ଖୁସି, ଏ ଖୁସି, ଆରେ ଡେରି ହଉଛି ପରା, ଗାଁକୁ ଗୋଟେ ବୋଲି ବସ୍ ଛାଡ଼ିଦେଲେ ଗଲା। ଖୁସି, ଟିକେ ଜଲ୍ଦି ଆ। ପ୍ରାୟ 45 ବର୍ଷ ପରେ ଆଜି ଗାଁକୁ ଯାଉଛି, ସବୁ କିଛି ବଦଳି ଯାଇଥିବ। ଯୋଗକୁ ରଘୁଆ ଭାଇ ସାଙ୍ଗରେ ଦେଖା ହେଲା ବୋଲି ପିଇସାଙ୍କ ମଲା ଖବରଟା ପାଇଲି, ନହେଲେ ଗାଁ କିଏ ନା ମୁଁ କିଏ। ମଲା ଖବରଟା ପାଇଲିଣି ଯେତେବେଳେ, ନଗଲେ ଗୋଟେ ନିହାତି ଖରାପ ହବ।
ବାପା, ବାପା ନିଅ, ଏଥିରେ ପରଟା ଆଉ ଆଳୁ ଭଜା ଅଛି। ଗାଁରେ ପହଞ୍ଚିଲାକୁ କେତେ ରାତି ହବ କେଜାଣି, ବାଟରେ ତମକୁ ଭୋକ ଲାଗିବ, ଆଉ ଭୋକ ଲାଗିଲେ ମନେ କରି ଏଟାକୁ ଖାଇଦେବ।
ଖୁସି, ଏତେ ଦିନ ପରେ ଗାଁକୁ ଯାଉଛି, 8-10 ଦିନ ରହିକିନି ଆସିବି।
ହଁ, ହେଲେ ତମେ କୋଉଠି ରହିବ? ସେଠି କଣ ଆମର ଘରେ ଅଛି କି?
ଘର ନଥିଲେ କଣ ହେଲା, ସ୍କୁଲ ବାରଣ୍ଡା ତ ଥିବ, ମନ୍ଦିର ନହେଲେ ମଣ୍ଡପ ତ ଥିବ, ଯୋଉଠି ନାହିଁ ସେଠି ଶୋଇପଡ଼ିବି। ଖାଇବାରେ ଆଉ କଣ ଅଛି?
ହଉ ତମ ଇଚ୍ଛା, ହେଲେ ଏଇ ନିଅ, ଏଇ 1000 ଟଙ୍କା ରଖିଥାଅ।
1000 ଟଙ୍କା? ଏତେ ଟଙ୍କା ତୁ କୋଉଠି ଆଣିଲୁ? ଖୁସି, ତୁ କଣ ଆଉ?
ନାଇଁ ନାଇଁ, ମୁଁ କାହାକୁ ମାଗିନି ମ, ଏ ଟଙ୍କା ଆନନ୍ଦ ବାବୁ ଦେଇଛନ୍ତି। 5000 ଟଙ୍କା ଦଉଥିଲେ, ନାଇଁ ନାଇଁ କରି ଏ 1000 ଆଣିଛି। ତମକୁ ଦେଲେ ତମେ କାଳେ ଖରାପ ଭାବିବ, ସେଥିପାଇଁ ମୋ ହାତରେ ଦେଇଛନ୍ତି।
ନାଇଁ ମା ନାଇଁ, ମୁଁ ଏତେ ଗୁଡ଼ା ଟଙ୍କା ନେବିନି।
ନ ନେଲେ ତାଙ୍କ ମନ କଷ୍ଟ ହବ। ରଖିଥାଅ ବାପା,
ଆନନ୍ଦ ବାବୁଙ୍କର ଯୋଉ କାମ। ହଉ ଠିକ ଅଛି, ହଉ ଦେ।
ଖୁସି, କାକା ବାହାରିଲେଣି ତ?
ରଖିଅ ପକେଟରେ।
କାକା ଚାଲ, ମୁଁ ତୁମକୁ ମୋ ଗାଡ଼ିରେ ନେଇ ବସଷ୍ଟାଣ୍ଡରେ ଛାଡ଼ି ଦେଇ ଆସିବି।
ଆନନ୍ଦ ବାବୁ, ନାଇଁ ଆନନ୍ଦ ବାବୁ, ଗାଡ଼ି କଣ ହବ, କେତେ ଗୁଡ଼ା ବାଟ କି ମୁଁ ଚାଲିଯିବି।
କାହିଁ ମୋ ଗାଡ଼ିରେ କାହିଁ ଯିବନି?
ନା ତମ ମୋର ଆଣ ଆନନ୍ଦ ବାବୁ, ମୁଁ ସେ ଗାଡ଼ିରେ ଜମା ବସିବିନି।
ହଉ ଠିକ୍ ଅଛି, ତମେ ଏଇଠି ଥାଅ, ମୁଁ ଯାଉଛି ଅଟୋଟା ଡାକିଦେବି। ହେଲା, ଏଇଠି ଥିବ, ମୁଁ ଅଟୋ ଡାକୁଛି।
ନାଇଁ ଆନନ୍ଦ ବାବୁ, ନାଇଁ ଆନନ୍ଦ ବାବୁ। ଓହୋ, ଆଲୋ ମା,
ବାପା,
ସମସ୍ତଙ୍କ କଥା ଠିକ ଠିକ ବୁଝୁଥିବୁ। ସକାଳୁ ସକାଳୁ ଉଠି ସବୁ ଯାକ କାମ ସାରିଦବୁ। ମୁଁ ନାହିଁ, ତୁ ଏକା, ଯେମିତି କାହାର କିଛି ଅସୁବିଧା ନ ହୁଏ।
ଓହୋ ବାପା, ତମେ ଜମା ବ୍ୟସ୍ତ ହୁଅନି। ତମେ ଗାଁକୁ ଯାଅ, 8 ଦଶ ଘରକୁ ଫେରି ଆସିବ। ହଁ ଶୁଣ, ଆଉ ଗାଁରେ ସମସ୍ତଙ୍କୁ ମୋ କଥା କହିବ।
ହଁ ମା, ହଁ ହଁ ମା, ମୁଁ ଯାଉଛି।
ଯାଅ।
ଏ ହେଇ, ତୁ ତ ଶଳା ଏକାଟିଆ ଜାଣି ଚରେ ଚାଲାକ ଆଉ। ଶଳା ଆମକୁ ଚରେ ଚୁତିଆ ବନେଇକିରି ତୁ ଚରେ ଚମ୍ପଟ ମାରିବାକୁ ବସିଥିଲୁ, ଆମେ କଣ ଚରେ ଚାହିଁଥାନ୍ତୁ?
ହଁ, କଣ ହେଇଛି? କଣ?
ଚୁପ୍ କର। ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ନ ଜାଣିଲା ପରେ ପଚାରିଲା କଣ ହେଇଛି।
ଛି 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 ଛି, ଶଳା ଯୋଉ ଥାଳିରେ ଖାଇଲ ସେଇଥିରେ ହଗିଲ। ହେତ ତମ ମାକୁ ଧନ୍ୟ।
ତମର ଏତେ ସାହସ, ଏତେ ଦେଲା ପରେ ତମର ଶାନ୍ତି ହେଲାନି ଯେ ମନ ଶେଷରେ ଚୋରି କଲ।
ହଁ, ଚୋରି? ମୁଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ମା। କଣ କହିଲେ? ଚୋରି? ପୁଣି ଆମେ?
ନା ମା, ମୁଁ ସତ କହୁଛି ମା, ଏ 1000 ଟଙ୍କା ଆନନ୍ଦ ବାବୁ ନିଜେ ଦେଇଛନ୍ତି।
ହେଇ, ମୁଁ ବା ନିଜେ ଦେଖିଛି ତୁ ସେ ବେଗରେ 2 ଲକ୍ଷ ଟଙ୍କା ପୁରେଇଛୁ। ଶଳା କହୁଛି ମୁଁ।
ତୁ ସେ 2 ଲକ୍ଷ ଟଙ୍କା ଚୋରି କରି ସେ ବ୍ୟାଗରେ ରଖିଛୁ।
ନାଇଁ ମା, ଏଇଟା ଅସମ୍ଭବ।
ମା, ଏ ଘରେ ସବୁବେଳେ ଟଙ୍କା ସୁନା ହାଉ ଯାଉ, କେବେ ହେଲେ ଆମେ ସିଆଡ଼କୁ ଚାହିଁନୁ ମା। ଏତେ ବଡ଼ କଥା କହିବାକୁ ତମ ତୁଣ୍ଡ ଗଲା କେମିତି ମା?
ତୋ ମାକୁ ଧନ୍ୟ କହିବ, ଏଇ ଘିଆ ଖାଲି ତୁଣ୍ଡ ଖୋଲିଛି, ମୁଁ ଶଳା ତଣ୍ଟିଆ ଅଖା ଖୋଲିନି, ଖାଲି ତଣ୍ଟିଆ ଉଖା ଖୋଲିନି। ଆରେ କିରେ ବାପା ହରିବୋଲ, କିଛି ବୁଝିପାରୁନୁ? 2 ଲକ୍ଷ ଟଙ୍କା ତା ଦେହରେ ପୁରେଇଛୁ। ଶଳା ଯୋଉଠି ଖାଉଛୁ ସେଇଠି ହଗୁଛୁ। ଆଜି ସେ ଟଙ୍କା ତୋ ପାଖରୁ ଧରା ହବ, ଉର୍ଦ୍ଧ୍ୱ ତଣ୍ଟିଆ ଖାଇକିରି ଘରକୁ ଯିବୁ।
ମା, ରାଗ ଅଛି ଯଦି ଏଇଟା ମାର ପଛେ, ହେଲେ ଏ ଦୁଷ୍ଟ କଥା ଗୁଡ଼ା କୁହନି।
ବୈଷ୍ଣବୀ, ଆରେ ହରିଆ, ତୋର ପରା ଆଜି ଗାଁକୁ ଯିବା କଥା?
ଯାଇଥିଲା ଆଉ
ମାନେ
ଯାଇଥିଲା, ଖାଲି ତା ବେକକୁ ଚିପିକି ନେଇକି ଯାଇଛି।
କଣ ହେଇଛି?
ପଚାର।
ଶୁଣ, ତମେ ଯୋଉ କାଲି 5 ଲକ୍ଷ ଟଙ୍କା ମତେ ଦେଇଥିଲ, ହେଲେ ମୁଁ ଆଜି ଦେଖିଲା ବେଳକୁ ସେଥିରୁ 2 ଲକ୍ଷ ଟଙ୍କା ଚୋରି ହେଇଯାଇଛି।
ହଁ, ଚୋରି ପୁଣି ମୋ ଘରେ? ନୋ, it is impossible. ନା, ଏଟା ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ।
ମିଛ?
କଣ ନା
ସେ ବେଗରେ ଅଛି, ମୁଁ ନିଜେ ଜାଣିଛି, ଦେଖିଛି।
ଅନେଇଲ, ତମର ଏ ଗୁଣବନ୍ତୀ ବୋହୂ ଚୋରି କରି 2 ଲକ୍ଷ ଟଙ୍କା ସେ ବ୍ୟାଗରେ ପୁରେଇ ତା ବାପାକୁ ଗାଁକୁ ପଠେଇ ଦେବାକୁ।
ଲୋଭ ଲୋଭ ଲୋଭ।
ବୈଷ୍ଣବୀ, ତମେ ଖୁସି କଥା କହୁଛ?
ହଁ, ସେ ଖୁସି କଥା କହୁଛି।
ବାବୁ, ଆମେ ଗରିବ ଲୋକ ବାବୁ, ଭୋକ କଲେ ଆମେ ବିଷ ପିଇଦେବୁ, ହେଲେ ଚୋରି କରିବୁନୁ ବାବୁ।
ହେ ବାପା, ଥାଉ ବାପା, ହରିବୋଲ, ତୁ ଆଉ ସେ କୁମ୍ଭୀର କାନ୍ଦଣା ଦେଖାନା ବାପା, ମୁଁ ତତେ ଭଲ କରି ଚିହ୍ନିଛି।
ଅନେଇଲ, ମୁଁ ନିଜେ ଦେଖିଛି ଖୁସି 2 ଲକ୍ଷ ଟଙ୍କା ଚୋରି କରି ସେ ବ୍ୟାଗରେ ପୁରେଇଥିଲା। ଯଦି ବିଶ୍ୱାସ ନ ହଉଛି ତାହେଲେ ସେ ବ୍ୟାଗ ଖୋଲି ଦେଖ, ଦେଖ।
ହେଇ ଭିଣେଇ ଭାଇ,
ବୈଷ୍ଣବୀ, ବୈଷ୍ଣବୀ, 2 ଲକ୍ଷ କଣ, ଯଦି 2 କୋଟି ଟଙ୍କା ବି ଥୁଆ ହେଇଥାଏ ତାହେଲେ ଖୁସି ସେଥିରୁ 2 ଟଙ୍କା ବି ନବନି।
କଣ
ଏ ବିଶ୍ୱାସ ମୋର ତା ଉପରେ ଅଛି।
ତା ମାନେ ମୁଁ ମିଛ କହୁଛି? ମୋ ଆଖି ସବୁ ମିଛ ଦେଖିଛି, ତମେ ମତେ ଅବିଶ୍ୱାସ କରୁଛ?
ଅଟୋ ଆସିଲାଣି। ଆରେ କ'ଣ ହେଇଛି, ଏମିତି ସବୁ ଚୁପଚାପ ଛିଡ଼ା ହେଇଛ?
ତମେ ଜାଣିଛ, ସମସ୍ତେ କହୁଛନ୍ତି ମୁଁ କୁଆଡ଼େ 2 ଲକ୍ଷ ଟଙ୍କା ଚୋରି କରି ବାପାକୁ ଲୁଚେଇ ଦଉଥିଲି।
ଖୁସି
ହଁ ଆନନ୍ଦ, ଖୁସି ଏ ଘରୁ ଚୋରି କରିଛି।
ନା, ଏସବୁ ମିଛ, ତମେ ମାନେ ମିଛ କହୁଛ।
ଇରେ ଆଗରୁ ନା ସତ, ଇଏ ଆଗରୁ ଆଡ଼େ ସାଡ଼େ ସବୁଆଡ଼େ ଯାଇପାରୁନଥିଲା। ଯେମିତି ତମ ସାଙ୍ଗରେ ବାହାଘରଟି ସରିଯାଇଛି, ଏ ଶଳାର ସବୁଆଡ଼କୁ ଅବୈଧ ପ୍ରବେଶ। ଶଳା 5 ଲକ୍ଷ ଥୁଆ ହେଇଥିଲା, ଖାପୁ କରି ଲୋଭ କରି 2 ଲକ୍ଷ ନେଇଯାଇଛି।
ତମେ ଏ ବ୍ୟାଗ ଦେଖ, ଯଦି ସେ ବ୍ୟାଗରେ ଟଙ୍କା ଥାଏ ତାହେଲେ ସେ ଟଙ୍କା ବୋଧ ହୁଏ ଆଉ କିଏ ରଖିଛି, ଏ ଖୁସି ରଖିନଥିବ।
କଣ ହେଲା, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏ ଘରେ ମୁଁ ମୋ ଛଡ଼ା ଆଉ ଅନ୍ୟ କେହି ବି ନାହାନ୍ତି। ସେ ଟଙ୍କା କିଏ ପୁରେଇବ? ତା ଛଡ଼ା ମୁଁ ନିଜେ ଦେଖିଛି ଖୁସି ବ୍ୟାଗରେ ସେ ଟଙ୍କା ପୁରେଇବାର, ମୁଁ ନିଜ ଆଖିରେ ଦେଖିଛି। ହେଲା?
ଠିକ ଅଛି, ଠିକ ଅଛି ବୈଷ୍ଣବୀ, ତମେ ଯଦି କହୁଛ ତାହେଲେ ତମେ ମୋ ମୁଣ୍ଡ ଛୁଇଁ କହିପାରିବ ଖୁସି ଏ ବ୍ୟାଗରେ ଟଙ୍କା ରଖିଛି ବୋଲି?
ହଁ, ନାଇଁ ନାଇଁ ନାଇଁ, ହଁ, କାହିଁ କହିପାରିବିନି? ମୁଁ ତମ ମୁଣ୍ଡ ଛୁଇଁ କହୁଛି, ଖୁସି ଟଙ୍କା ରଖିବାର ମୁଁ ନିଜେ ଦେଖିଛି। ହେଲା
ଗୋଟେ ସ୍ତ୍ରୀ କେବେ ତା ସ୍ୱାମୀ ମୁଣ୍ଡ ଛୁଇଁ ମିଛ କହିବନି। ହେଲେ ମୋର ବିଶ୍ୱାସ ଖୁସି କେବେ ଚୋରି କରିନଥିବ। ଠିକ ଅଛି, ସେ ବ୍ୟାଗ ଦେଖ, ସେ ବ୍ୟାଗରେ ଟଙ୍କା ନଥିବ।
ଯଦି ଥାଏ
ଯଦି ଥାଏ ତାହେଲେ ବାପ ଝିଅ ଦିଟାକୁ ମୁଁ ଗଳା ଧକ୍କା ମାରି ବାହାର କରିଦେବି, ମାରି ମାରି ତାଙ୍କ ପିଠୁ ଛାଲ ଉତାରି ଦେବି,
ଭାଇ,
ଓ
ପୋଲିସ ଦେବି।
ତମେ ଆଉ କାହିଁ ଠିଆ ହେଲ? ଯାଅ ସେ ବ୍ୟାଗ ଦେଖ, ଶୀଘ୍ର ଯାଅ।
ହଁ, ଦେଖିବାକୁ ପଡ଼ିବ ଆଉ, ନହେଲେ ଏପଟେ ମାନେ ହରିବୋଲ, ତୋ ମୁଖା ଏଇଠି ଖୋଲିବ।
ହଁ,
ଛାଡ଼େ ଛାଡ଼େ।
ନିଜେ ଦେଖ।
ରବି,
କଣ ହେଲା?
ଆ ଦେହରେ ତ କିଛି କୋଉଠି ଦେଖାଯାଉନି, ଟଙ୍କା ଫଙ୍କା ତ କାହିଁ ଆ ଦେହରେ କିଛି ନାହିଁ।
ଟଙ୍କା ନାହିଁ,
ବୈଷ୍ଣବୀ,
2 ଲକ୍ଷ ତ ଦୂରର କଥା, 2ଟା ଟଙ୍କା ବି ନାହିଁ ଆ ଦେହରେ।
ଟଙ୍କା କିଏ ନେଲା? ଟଙ୍କା କୁଆଡ଼େ ଗଲା?
ସେଇ ତ କଥା।
ଆଚ୍ଛା ବୈଷ୍ଣବୀ, ମତେ ଯାହା ଲାଗୁଛି ଟଙ୍କା ଯେମିତି ତମେ ସେ ବ୍ୟାଗରେ ନିଜେ ରଖିଥିଲ।
ହଁ, ନାଇଁ, ମୁଁ ନା।
ମୁଁ ତମକୁ କଣ କହୁଥିଲି? ଆରେ ହରିଆ ଆଉ ଖୁସି ହଉଛନ୍ତି ଏକ ଜଣେ ମେମ୍ବର, ସେମାନେ କେବେ ଚୋରି କରିପାରିବେନି।
ମମ୍, ଆରେ ଏଠି କ'ଣ ସବୁତକ ପ୍ଲେୟର ଏକଜୁଟ ହେଇଛନ୍ତି? କ'ଣ ଫାଇନାଲ ମ୍ୟାଚ୍ ହବ ନା କ'ଣ?
ରୋହନ, ତୁ ଘର ଭିତରେ ଥିଲୁ, ହେଲେ ମତେ ତ କହିଲୁ ମ୍ୟାଚ୍ ଅଛି ବୋଲି କହି ତୁ ବାହାରକୁ ଗଲୁ।
ହଁ। ହଁ ଯେ, ମୁଁ କହିଥିଲି ମ୍ୟାଚ୍ ଅଛି, ହେଲେ ଆଜି ପିଚ୍ ରିପୋର୍ଟର କହିଲେ ପ୍ରବଳ ବର୍ଷା ହବାର ସମ୍ଭାବନା ଅଛି, so that match is postpone.
ଭାଇଙ୍କର
ତେଣୁ ମୁଁ ବାଲକୁନିରେ ବସି ଲୁଡୁ ଖେଳୁଥିଲି।
ରୋହନ, ତୁ ଜାଣିଛୁ ମା କହୁଛନ୍ତି ବାପାଙ୍କ ବେଡରୁମ୍ କୁଆଡ଼େ ଖୁସି 2 ଲକ୍ଷ ଟଙ୍କା ଚୋରି କରି ଆଣି କାକାଙ୍କ ବ୍ୟାଗରେ ପୁରେଇଛି।
ଖୁସି ଚୋରି କରିଛି?
ହଁ, ଏକଥା ମା କହୁଛନ୍ତି।
ସେ ଚୋରି କରିଛି, ମୁଁ ନିଜେ ଦେଖିଛି ପରା।
ଆଚ୍ଛା, ଏଇ 2 ଲକ୍ଷ ଟଙ୍କା ନୁହେଁ ତ?
ହଁ ହଁ ହଁ, ଏଇ ଟଙ୍କାକୁ ମୁଁ ଦେଖିଥିଲି, ଏଇ ଟଙ୍କା ସେଇ ନେଇଥିଲା, ମୁଁ ଦେଖିଛି।
ରୋହନ, କହୁଛୁ?
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ଦେଖିଲ, ଦେଖିଲ ତ, ରୋହନ ଥିଲା ବୋଲି ଏ ଟଙ୍କାଟା ବଞ୍ଚିଗଲା, ନହେଲେ ତମେ ମତେ ଅବିଶ୍ୱାସ କରୁଥିଲ।
ଖୁସି, ତୁ ଶେଷରେ ଟଙ୍କା ଚୋରି କଲୁ?
ବାବୁ। ନାଇଁ ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ସେ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ଡାଡ୍, ଟଙ୍କାଟା ଏଇ ବ୍ୟାଗରେ ଥିଲା।
ହଁ,
ମୁଁ ତ କହିନି ଟଙ୍କାଟା ଖୁସି ଚୋରି କରିଛି ବୋଲି।
What do you mean?
Very simple.
ମାନେ?
ମମ୍ ଯେତେବେଳେ ମାନେ ବାଲକୁନିରେ ବସି ଥିଲେ, ମୁଁ କ'ଣ କରୁଥିଲି ନା ଲୁଡୁ ଗଡ଼ଉଥିଲି। ମମ୍ ଥିଲେ ତଳେ, ବାଲକୁନି ଯିବା ଆସିବା କରୁଥିଲେ, ମୁଁ ତଳେ ବସି ଥିଲି, ପୁଣି ଉପରକୁ ପଳେଇଲି। ମୁଁ ଲୁଡୁ ପ୍ରାକ୍ଟିସ୍ କରୁଥିଲି। ଖୁସି କ'ଣ କଲା ନା କାକାଙ୍କ ଜିନିଷପତ୍ର ସଜାଡ଼ି ଡ୍ରଇଂ ରୁମ୍ରେ ଥୋଇ ଦେଇଥିଲା। ଆଉ ସେତିକି ବେଳେ ମମ୍ ଲୁଚି ଲୁଚି ଆସି ଟଙ୍କାଟାକୁ ବ୍ୟାଗ୍ ଭିତରେ ପୂରେଇ ଦେଇଗଲା।
ନାଇଁ ନାଇଁ, ରୋହନ ମିଛ କହୁଛି, ମତେ ବିଶ୍ୱାସ କର, ମୁଁ ରଖିନି।
ମୁଁ ସବୁ ବାଲକୁନିରେ ବସି ଦେଖୁଛି, ୟାଙ୍କର ତ ସବୁ ନଜର ଟଙ୍କା ଉପରେ, ଉପରକୁ ଚାହୁଁଛି କିଏ?
ରୋହନ, ତୁ ଚୁପ୍ ହବୁ ନା ନାହିଁ?
ବୈଷ୍ଣବୀ, ରୋହନ କଣ କହୁଛି? କଣ କହୁଛି ରୋହନ?
ସେ ମିଛ କହୁଛି।
ଚୁପ୍! Shut up! ତମେ ଗୋଟେ ବିଶ୍ୱାସଘାତିନୀ, ସ୍ତ୍ରୀର ଅନ୍ୟ ନାମ ହଉଛି ଅର୍ଦ୍ଧାଙ୍ଗିନୀ। ତମେ ତମ ସ୍ୱାମୀ ମୁଣ୍ଡ ଛୁଇଁ ଏତେ ବଡ ମିଛ କହିପାରିଲ? ତମେ ମୋ ସ୍ତ୍ରୀ ନୁହଁ, ତମେ ଅର୍ଦ୍ଧାଙ୍ଗିନୀ ଗୋଟେ କଳଙ୍କ, କଳଙ୍କ ତମେ। ଏଭଳି କଳଙ୍କିତ ମୁହଁ ନେଇ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ। ଆଉ ଯଦି ମରିବାକୁ ଇଚ୍ଛା ହଉନି, ତାହେଲେ ମତେ ଟିକେ ବିଷ ଆଣି ଦେଇଦିଅ, କାରଣ ମୁଁ ଆଉ ବଞ୍ଚିବାକୁ ଚାହେଁନି। ତମ ଭଳି ଗୋଟେ କଳଙ୍କିନୀର ସ୍ୱାମୀ ହେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ସେ ମତେ ନିଜକୁ ଆଜି ନିଜ ଉପରେ ଘୃଣା ଲାଗୁଛି। ତମେ ମତେ ମାରି ଦେଇଛ, ତମେ ମୋ ମୁଣ୍ଡ ଛୁଇଁ ମିଛ କହିଛ, ତମେ ମୋ ବିଶ୍ୱାସରେ ବିଷ ମିଶେଇଛ।
ବାବୁ,
ତମେ ବୈଷ୍ଣବୀ ମତେ ମୋ ବିଶ୍ୱାସରେ ବିଷ ମିଶେଇଛ, ଆଉ ଏଇଟା ହଉଛି ତମ ଜୀବନର ଶେଷ ମିଛ।
ନା ବାବୁ ନା, ମା ମିଛ କହୁନାହାନ୍ତି। ମା କେବେ ତମ ମୁଣ୍ଡ ଛୁଇଁ ମିଛ କହିପାରିବେନି। ବରଂ ରୋହନ ବାବୁ ମିଛ କହୁଛନ୍ତି। ଆମକୁ ବଞ୍ଚେଇବାକୁ ଯାଇ ରୋହନ ବାବୁ ମିଛ କହୁଛନ୍ତି। ସେ ଟଙ୍କା ମୁଁ ଚୋରି କରିଛି। ଏ ଖୁସି ଆଣି ସେ ଟଙ୍କା ମତେ ଦେଇଛି।
ହେଲେ କକା,
ତମେ ଚୁପ୍ କର ରୋହନ ବାବୁ, ମୁଁ ତମକୁ ହାତ ଯୋଡୁଛି, ତମେ ଆଉ ମିଛ କୁହନି। ମାଙ୍କ ନାଁରେ ମୁଁ ଆଉ ପଦୁଟିଏ ମିଛ କଥା ଶୁଣି ପାରିବିନି। ରୋହନ ବାବୁ,
ଏ ହରିଆ, ପାଟି ବନ୍ଦ କର କହୁଛି, ପାଟି ବନ୍ଦ କର।
ରୋହନ ବାବୁ, ତମେ ଚୁପ୍। ଏ ଖୁସି, କାହିଁ ଚୁପଚାପ ଠିଆ ହେଇଛୁ? ଏତେ କଥା ଶୁଣି ସାରିଲା ପରେ ତ ମନକୁ ଟିକେ ଶାନ୍ତି ମିଳିନି। ତୁ ସତ କଥା ଗୁଡା କହିପାରୁନୁ, ତୁ କହିପାରୁନୁ ସେ ଟଙ୍କା ତୁ ଚୋରି କରିଛୁ ବୋଲେ।
ମୁଁ ସତ କହୁଛି, ମୁଁ ସେ ଟଙ୍କା ଚୋରି କରିଥିଲି।
ଧୋକାବାଜ, ବିଶ୍ୱାସଘାତକ, ବେଇମାନ, ବାହାରି ଯାଅ ତମେ ଦିଟା ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯାଅ। ତମେ ମାନେ ମୋ ବିଶ୍ୱାସରେ ବିଷ ମିଶେଇଛ, ବାହାରି ଯାଅ ଏଠୁ। ଏ ରୋହନ, ଏ ବାପ ଝିଅ ଦିଟାକୁ ତୁ ଗଳା ଧକ୍କା ମାରି ଘରୁ ବାହାର କରିଦେ। ଆରେ ଏତେ ଦିନ ଯାଏ ଏ ଘରେ ଥିଲେ ବୋଲି ତମକୁ ଦୟା କରି ମୁଁ ପୋଲିସରେ ଦେଉନି। ବାହାର କରିଦେ ଏମାନଙ୍କୁ। Get out, get out, I say.
ହଁ, ଆମେ ଚାଲିଯିବୁ, ଆମର ଆଉ ଏଠି ରହିବା ଦରକାର ନାହିଁ। ମା, ମା ମତେ କ୍ଷମା କରିଦେବ। ମୋ ପାଇଁ ଅଯଥାରେ ତମେ ବହୁତ କଥା ଶୁଣିଲ, ସେଥିପାଇଁ ମତେ ବାବୁ ତମକୁ ଖରାପ ଭାବିଲେ, ସେଥିପାଇଁ ମତେ ମା କ୍ଷମା କରିଦେବ ମା। ଏ ଖୁସି, ଆମେ ଏଠୁ ଚାଲିଯିବା, ଏଠି ଆଉ ମୁହୂର୍ତ୍ତ ବି ରହିବାନି। ଏଠି ରହିଲା ବେଳକୁ ମୋତେ ଯଦି ଅଣନିଶ୍ୱାସୀ ଲାଗୁଛି। ଆମେ ଏଠୁ ଚାଲିଯିବା, ଚାଲିଯିବା ଏଠୁ।
ତମେ ଏଠି ଯାଇପାରିବନି, ଡାଡକୁ ମୁଁ ବୁଝେଇଦେବି କାକା, ତମେ ଯାଅ ନା କାକା।
ମୁଁ ଜାଣିଛି ରୋହନ ବାବୁ, ତମେ ବାବୁଙ୍କୁ ବୁଝେଇଦେବ, ହେଲେ ମୁଁ ଏଠି ଆଉ ମୁହୂର୍ତ୍ତେ ବି ରହିବାକୁ ଚାହୁଁନି। ଏଠି ମୁଁ ଚାହୁଁନି ଏମିତିକା ଦିନ ମୁଁ ଆଉ ଜୀବନରେ ଆଉ କେବେ ଆସୁ ବୋଲି।
ଆରେ କାକା ଚାଲି ଯାଉଛନ୍ତି, ତୁ ତାକୁ ଅଟକା ଖୁସି।
ଚାଲି ଯାଆନ୍ତୁ ସେ, ଆମେ ଏଠୁ ଚାଲିଯିବାଟା ଠିକ ହେବ। ଏତେ କଥା ଶୁଣି ସାରିଲା ପରେ କୋଉ ମୁହଁ ନେଇ ଆମେ ଏଠି ରହିବୁ? ଆମ ପାଇଁ ସବୁ ଏଠି ଅଶାନ୍ତି। ଆମ ଚାଲିଗଲେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଠିଆ ହ ଖୁସି, ତୁ ମତେ ଛାଡ଼ି ଚାଲି ଯାଉଛୁ? ତୁ ମତେ ଛାଡ଼ି ଚାଲିଗଲେ ତୁ କ'ଣ କେବେ ଶାନ୍ତିରେ ରହିପାରିବୁ?
ଶାନ୍ତିରେ ରହିପାରିବିନି। ତମେ ପରା ହଉଛ ମୋ ଇହକାଳ ପରକାଳର ଦେବତା। ବଞ୍ଚିଥିବା ଯାଏ ମୁଁ ତମକୁ ଦେବତା ରୂପରେ ପୂଜା କରୁଥିବି। କି ତମେ ତ ଜାଣିଛ, ଦେବତାଙ୍କୁ ପୂଜା କରିବାକୁ ହେଲେ ପାଖରେ ରହିବା ଜରୁରୀ ନୁହଁ।
ଖୁସି, ମୁଁ ସିନା ତୋ ଦେବତା, ହେଲେ ତୁ ପରା ମୋ ଅର୍ଦ୍ଧାଙ୍ଗିନୀ, ମୋ ଅଙ୍ଗର ଅଧା। ତୁ କହିଲୁ ଖୁସି, ଅଧା ଅଙ୍ଗକୁ ଅଲଗା କରିଦେଇ ମଣିଷ କ'ଣ କେବେ ବଞ୍ଚିପାରେ? ଯେତେବେଳେ ତୁ ଏ ଘରେ ନାହୁଁ, ମୁଁ ବି ଏ ଘରେ ନାହିଁ। ତୁ ଯେତେବେଳେ ଘର ଛାଡ଼ି ଚାଲି ଯାଉଛୁ, ମୁଁ ବି ତୋ ସହିତ ଯିବି।
ନାଇଁ, ତମେ ମୋ ସହିତ ଯାଇପାରିବନି।
ତାମାନେ ତୁ କ'ଣ ଚାହୁଁଛୁ ମୁଁ ଏଠି ଏକା ଏକା ରହି ମରିଯାଏ? ଏ ଖୁସି, ମୁଁ ଯଦି ତୋ ସାଙ୍ଗରେ ନଯାଏ ତାହେଲେ 7 ଦିନ ଭିତରେ ତୁ ଶୁଣିବୁ ତୋରେ ସ୍ୱାମୀ ଆନନ୍ଦ ମରିଯାଇଛି ବୋଲି।
ନାଇଁ, ତମେ ଏମିତି କଥା ଜମା ବି କୁହନି, ଜମା କୁହନି ତମେ। ଦେଖ, ତମେ ଚାଲିଗଲେ ବାପାଙ୍କ କଥା କିଏ ବୁଝିବ କହିଲ? ତମେ ଏଇଠି ରୁହ। ବାପା ଯେତେବେଳେ ଚାଲିଗଲେ ମୁଁ ଏଇଠି ରହି କଣ କରିବି? ବାପା ସାଙ୍ଗରେ ଚାଲିଯିବାଟା ମୋର ଠିକ ହେବ।
ଭାଇ, ଭାଇ, ଖୁସି, ବାପା ଚାଲିଗଲେ, କକା ଚାଲିଗଲେ, ଯେତେ ବୁଝେଇଲେ ବି ସେ ଜମା ବୁଝିଲେନି, ଜମା ମାନିଲେନି ମୋ କଥା, କକା ପଳେଇଲେ। ଖୁସି
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ରୋହନ ବାବୁ। ଆମେ ଏଠୁ ଚାଲିଯିବାଟା ସମସ୍ତଙ୍କ ପାଇଁ ମଙ୍ଗଳ ହବ।
ଭାଇ, ଖୁସି କ'ଣ କହୁଛି କଥା ଶୁଣିପାରୁଛ? ସେ କହୁଛି ତମକୁ ଛାଡ଼ି ଚାଲିଯିବ। ସେ କ'ଣ ତମକୁ ଛାଡ଼ି କେବେ ଚାଲି ଯାଇପାରିବ ଭାଇ?
ନାଇଁ ରୋହନ, ଖୁସି ଏଠି ଏକା ଯାଉନି, ମୁଁ ବି ତା ସହିତ ଯାଉଛି।
ତମେ ବି ଏଠୁ ଚାଲିଯିବ, ଖୁସି ଚାଲିଯିବ, ମୁଁ ତାହେଲେ ତମ ସାଙ୍ଗରେ ଚାଲିଯିବି। ମୁଁ ବି ଏଠି କାହିଁ ରହିବି, ମୁଁ ପଳେଇବି, ଚାଲ।
ନାଇଁ ରୋହନ, ତତେ ଏଠି ରହିବାକୁ ପଡ଼ିବ। ତୁ ଚାଲିଗଲେ ଏ ଘର ଅନ୍ଧାର ହେଇଯିବ, ବାପା ଏକା ହେଇଯିବେ। ତୋର ଏଠି ରହିବା ନିହାତି ଦରକାର।
ନାଇଁ ଭାଇ, ମୁଁ ଜମା ରହିପାରିବିନି। ତମେ ମନେ ପକାଅ ଭାଇ, ସେଦିନ ପ୍ରଭୁ ରାମଚନ୍ଦ୍ର ତାଙ୍କ ଭାଇ ଲକ୍ଷ୍ମଣକୁ ଛାଡ଼ି କେବେ ବି ଏକା ବନବାସ ଯାଇପାରିନଥିଲେ। ମୁଁ ସେମିତି ତମକୁ ଛାଡ଼ି ଜମା ରହିପାରିବିନି। ମୁଁ ବା ତମ ଲକ୍ଷ୍ମଣ ଭାଇ।
ଏ ରୋହନ, ରାମଚନ୍ଦ୍ର ସିନା ଲକ୍ଷ୍ମଣକୁ ସାଙ୍ଗରେ ନେଇଯାଇଥିଲେ, ହେଲେ ଭରତକୁ ପୁରା ଛାଡ଼ି ଦେଇ ଯାଇଥିଲେ। କାହିଁକି ନା ରାମ ଲକ୍ଷ୍ମଣ ବାପା ମାଙ୍କ ପାଇଁ ଯୋଉଟା କରିପାରିନଥିଲେ ସେଇଟା ଭରତ କରିଥିଲେ।
ହଁ ରୋହନ ଭାଇ, ତମର ଲକ୍ଷ୍ମଣ ହବା କିଛି ଦରକାର ନାହିଁ। ତମେ ଭରତ ହେଇ ଏ ଘରେ ବୁଝାବୁଝି କରିବ, ବାପାଙ୍କ ମନରେ କେବେ ଦୁଃଖ ଦବନି, ମାଙ୍କୁ ସବୁବେଳେ ଖୁସିରେ ରଖିବ, ଆଉ ରାହୁଲ ଭାଇଙ୍କ କଥା ବୁଝିବ।
ଦେଖ ରୋହନ, ଏ ଘରେ ଯେମିତି କାହାକୁ ଅନୁଭବ କରିବାକୁ ଦବୁନି। ଖୁସି ଆଉ ଆନନ୍ଦ ଏ ଘରୁ ଚାଲି ଯାଇଛି। ତୋ କର୍ତ୍ତବ୍ୟ ତୁ ଠିକ ପାଳନ କରିବୁ।
ପାରିବିନି ଭାଇ, ମୁଁ ଜମା ପାରିବିନି।
ଖୁସି।
ଆମେ ଆସୁଛୁ ରୋହନ ଭାଇ। ଯୋଉଠି କ୍ରିକେଟ ଖେଳ ଦେଖିବି ମତେ ଯେମିତି ଲାଗିବ ମୋ ରୋହନ ଭାଇ ଏଠି କ୍ରିକେଟ ଖେଳୁଛନ୍ତି ଆଉ ଚକା ଚୌକା ମାରି ବଲଟାକୁ ଉଡେଇ ଦଉଛନ୍ତି। ଆମେ ଆସୁଛୁ ରୋହନ ଭାଇ।
ଏ ମହାଶୂନ୍ୟ ମହଲରେ ମତେ ଏକା କରି ଯାଉନି ଭାଇ, ମତେ ଏକା କରି ଯାଉନି। ମୁଁ ତମ ସାଙ୍ଗରେ ପଳେଇବି ଭାଇ, ମୁଁ ଯିବି। ମତେ ଏଠି ଏକୁଟିଆ ଲାଗୁଛି। ଯୋଉ ଘରେ ଖୁସି ନାହିଁ, ଆନନ୍ଦ ନାହିଁ, ମୁଁ ସେଠି ଜମା ରହିବିନି ଭାଇ, ମୁଁ ଯିବି ଭାଇ। ରୋହନ,
ଅଧା ବାଟରେ ମୋ ପାଦ ଛୁଣ୍ଟିଲାଣି, ଅଧା ଘର ଗଢୁ ଗଢୁ ଭାଙ୍ଗିଲାଣି। ଅଧା ରହିଲା ଏ ଜୀବନ ନାଟକ, ମନ କଥା ମନ ବୁଝିଲାଣି ଆଜି, ମନ କଥା ମନ ବୁଝିଲାଣି ଆଜି, ମନ କଥା ମନ ବୁଝିଲାଣି ଆଜି, ମନ କଥା ମନ ବୁଝିଲାଣି।
ମୋର ଗୋଟେ ଅନୁରୋଧ ଭାଇ, ମୋ ଅନୁରୋଧ ତମେ ରଖିବ ଭାଇ। ସେଦିନ ପ୍ରଭୁ ରାମଚନ୍ଦ୍ର ତାଙ୍କ ଭରତଙ୍କ ପାଇଁ ପାଦ ପିନ୍ଧା ପାଦୁକା ଦେଇ ଯାଇଥିଲେ। ହେଲେ ମୋର ତମକୁ ଅନୁରୋଧ, ତମ ପାଦ ପିନ୍ଧା ଚପଲ ମତେ ଦେଇଯାଅ ଭାଇ। ମୁଁ ଏହାକୁ ଚାହିଁ ସାରା ଜୀବନ ବଞ୍ଚିପାରିବି ଭାଇ। ଜମା ଛାଡ଼ି ମତେ ଯାଅନି ଭାଇ, ମୋ ଅନୁରୋଧ।
ଅଧା ବାଟରେ ମୋ ପାଦ ଛୁଟିଲାଣି, ଅଧା ଘର ଗଢୁ ଗଢୁ ଭାଙ୍ଗିଲାଣି। ଅଧା ରହିଲା ଏ ଜୀବନ ନାଟକ, ମନ କଥା ମନ ବୁଝିଲାଣି ଆଜି, ମନ କଥା ମନ ବୁଝିଲାଣି।
ଇଏ ହେଇ, ଇଏ ଦର୍ପଣର ମସଲା ନାହିଁ, ପାଉଡର ହେଇ ଉଡ଼ିଗଲା। ଶଳା ଯୋଉଠି ଯାଉଛି ସେଇଠି ଖାଉଛି। ନା, ଛାଡ଼ିବିନି, ଗୋଟା କାଇଦା କରିଦେବି ଆଉ। ଏଇଥରକ ଗୋଟା କାଇଦା କରିଦେବି ଆଉ। ଇଏ ଭିଲିଆନ ହେଇ ତାକୁ କୁରୁମା ଛିଙ୍ଗେଇ ଦେବି। ପୁରା ଚିରଞ୍ଜୀବୀ ହେଇ ତାକୁ ମୁଁ ଲଭ୍ କରି ବଢ଼ିଆ ହବନି ଏ ବଢ଼ିଆ।
ଏଇ, ଏଠି କଣ ଚାଲିଛି?
କିଛି ଚାଲିନି, ତୁ ତୋ ବାଟରେ ଆଇଛୁ, ତୋ ବାଟରେ ଯା।
ଠିକ ଅଛି।
ଯା ଯା ଯା, ର ଦଉଛି ର, ଶୁଙ୍ଗେଇ ଦେବି, ପଡ଼ିଥିବୁ, ଉଠେଇ ନେଇ ପଳେଇଯିବି ଏକାଥରେ ଉପରକୁ।
ଅନେଇଥିବୁ, ତାପରେ ତ ହବୁ ହବୁ ବୋଲି ବାଟ ପାଇବୁନୁ। ଆଉ ରତ ଯିବୁ।
କଣ କହିଲୁ? ମତେ କିଡନାପ କରିବୁ, ପୁଣି I love you କହିବୁ? ଏଇ, ଏଠିକି ଆଇଲୁ, ଏଠିକି ଆ। ତୋ ବୋପା ଅଜା 14 ପୁରୁଷରେ କିଏ କିଡନାପ କରିଥିଲା?
ଏମିତି ଗୋଟା କଣ?
କରିଥିଲା କିଏ?
ମୁଁ କହିଛି ନାଇଁ ତ, ମୁଁ କେତେବେଳେ କହିଲି? ମୁଁ କହିନି ତ।
ଆଉ କିଏ କହୁଥିଲା? କିଏ କହୁଥିଲା?
ହେଇ, କିଏ କହୁଥିଲା?
ରହ, ମୁଁ ତତେ କିଡନାପ କେସରେ ଏମିତି ଘାଟିକି ପୁରେଇ ଦେବି ଯେ 7 ବର୍ଷ ଜେଲରେ ଚକି ପେଶୁଥବୁ।
ହଁ, ଇଏ ଏମିତି କ'ଣ ଗୋଟା ବାଡ଼ଉଛୁ, କାଟୁଛି ମତେ।
କାଟିଲା?
ହଁ, ତୁ ଟ୍ରେନିଂ କୋଉଠି ନେଇଥିଲୁ?
ସତରେ କାଟିଲା?
ତୁ କୋଉଠୁ?
ଆରେ ତୁ ଏଡେ ବେହାନା, ଏତେ ମାଡ଼ ଖାଇଲା ପରେ ତୋ ପ୍ରେମ ନିଶା ଛାଡୁନି?
ହଁ, ଯେ କାଇଁ ମୋ ନିଶା ଛଡ଼େଇବୁ?
ରହ, ମୁଁ ତୋ ନିଶା ଛଡଉଛି।
କିଏ କ'ଣ କେତେ ପ୍ରକାରେ ଖାଉଛି, ମୁଁ ଟିକେ ପେରମ ଖାଉଛି, ତୁ ଏମିତି କ'ଣ
ରହ, ତୋ ପ୍ରେମ ଛଡଉଛି। ଦର୍ପଣ, ହେ ଦର୍ପଣ, ଦର୍ପଣ, ହଲୋ ମା ହଲୋ, ଏଟା ମରିଗଲା ନା କଣ? ହଁ ଦର୍ପଣ, ହଲୋ, ମୁଁ ଆକୁ ମାରୁ ମାରୁ ସତରେ ମରିଗଲା ନା କଣ? ଦର୍ପଣ, ନା ଥାଉ, ମରିଗଲା ସତରେ। ମୁଁ ପୋଲିସ ବାଲା ହେଇ ଆକୁ ମାରିଦେଲି, ଯା ଏକଦମ ପୁରା ସାଇଜ ହେଇଯିବି। ହେଲେ ମାରିଲା ବେଳେ କିଏ ଦେଖିନାହାନ୍ତି ତ? ହଁ,
I love you କହ, I love you କହ।
I love you କହିବି?
ହଁ,
I love you କାଇଁ କହିବି?
କହିବୁନୁ ପୁଣି ମଲି ଆଉ।
କାଇଁ କହିବି? ତମେ ଜମା ମରନି, ନହେଲେ ମୁଁ ଚକି ପେଶିବି ତମ ଜାଗାରେ ଯାଇକି।
ହଁ,
ତମେ ଯାହା କହିବ ମୁଁ ସେଇଆ କରିବି, ତମକୁ ଲଭ କରିବି, ତମକୁ ଭଲ ପାଇବି, ତମକୁ ବାହା ହେବି।
ସତରେ?
ହଁ, I love you ମୁଁ କହିବି।
ଇଏ ମୁଁ ଉପରକୁ ଯାଇଥିଲି, ଇଏ ଭଗବାନ ମତେ କହିଲେ ତଳେ ତମକୁ କିଏ ଗୋଟା କହୁଛି I love you, I love you, I love you. ମୁଁ ସେଇଠୁ ପଳେଇ ଆଇଲି। ଏ ତମେ ଡାକୁଥିଲି କି?
ଏ ନା ନା ନା, ମୁଁ କାଇଁ ଡାକିବି?
ହଁ,
ମୁଁ ଡାକୁଥିଲି କି? ଡାକୁଥିଲି ନାଇଁ ତ।
ପୁଣି ଥରେ ନହେଲେ ମରିବି ଆଉ।
ନାଇଁ ନାଇଁ, ମୁଁ I love you କହୁଥିଲି।
ହଁ, I love you.
ହଁ କହୁଥିଲି।
ଆଉ ଥରେ।
ସତରେ କହିବି?
ହଁ ହଁ ହଁ, ଆଉ
ସତରେ? Darpan, I love you, I love you.
I love you ବୋଲାଣ
Full tension.
ପୁରା ଟାଇଟ୍।
ଦିଦି, ଏଇଟା ହେଲା ଆମ ଘର। ଆରେ ପୂଜା, ସେଠି ଛିଡ଼ା ହେଇ ରହିଲ କାହିଁ? ଭିତରକୁ ଆସ। ଆରେ କ'ଣ ଭାବୁଛ?
ସେତିକି ବେଳେ ମୁଁ ସେଇ କଥା ଭାବୁଛି ଯେ ମୁଁ କ'ଣ ଭାବୁଛି।
ଓ ଗଡ୍, ତମର କିଛି ଭାବିବା ଦରକାର ନାହିଁ ପୂଜା। ଏ ଘରଟା ତ ତମର, ଏ ଘରର ତମେ ହେଲା ବୋହୂ। ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ବି ମଧ୍ୟ ସେତିକି ଅଧିକାର ଅଛି, କାହିଁକି ନା ତମେ ହଉଛ ମୋ ଅର୍ଦ୍ଧାଙ୍ଗିନୀ। ଦିଦି, ଟିକେ ପୂଜା ବୁଝେଇ ଦିଅ ଦିଦି।
ମୁଁ ତ ଏପର୍ଯ୍ୟନ୍ତ ମୋ ନିଜକୁ ବୁଝେଇ ପାରୁନି, ତାକୁ କ'ଣ ବୁଝେଇବି?
ସିଦ୍ଧାର୍ଥ, ତମେ ସିନା ତମ ସାଙ୍ଗରେ ତମ ଘରକୁ ଆମକୁ ନେଇ ଆସିଲ, ହେଲେ ତମର ଏ ମାର୍ବଲ ଚଟାଣ ଉପରେ ପାଦ ରଖିଲା ବେଳକୁ ମତେ ଯେମିତି ଲାଗୁଛି ଆମ ପାଦ ଧୂଳିରେ ତମର ଏ ଚଟାଣଟା ମଇଳା ହେଇଯାଉଛି।
ହଁ ସିଦ୍ଧାର୍ଥ, ଏ ସମାଜରେ ତମ ବାପାଙ୍କର କେତେ ଇଜ୍ଜତ, କେତେ ପ୍ରତିଷ୍ଠା। ଆମେ କୋଉ ମଳିମୁଣ୍ଡିଆ ଲୋକ, ଆମେ ଏ ଘରେ ରହିଲେ ତମ ଇଜ୍ଜତ ତଳେ ପଡ଼ିଯିବନି ତ?
ମୋ ବାପା ବି ଦିନେ କୋଉ ମଜଦୁର ବସ୍ତିର କୁଲି ମଜୁରିଆ ଥିଲେ। ସେ ମାର୍ବଲ ମଜା ଘରେ ରହିଲେ ବି ଇଜ୍ଜତର ମୂଲ୍ୟ ସେ ଠିକ ବୁଝୁଛନ୍ତି। ବାପା, ଏଇ ତ ବାପା ଆସିଲେଣି।
ଆରେ ତୁ କେତେବେଳେ ଆସିଲୁ?
ଏଇ ସାଙ୍ଗେ ସାଙ୍ଗେ ଆସିଲି ବାପା।
ବାପା, ଇଏ ହଉଛନ୍ତି।
Wait, wait, let me guess. ମତେ ଟିକେ ଅନୁମାନ କରିବାକୁ ଦେ। ଇଏ ନିଶ୍ଚୟ ଅର୍ଚ୍ଚନା ବହିଦାର, ଆଉ ଇଏ ନିଶ୍ଚୟ ପୂଜା। Am I right?
ନମସ୍କାର।
ନମସ୍କାର କରିବା ପୂର୍ବରୁ ଆଗେ ମତେ କୁହ, ମୁଁ କିଏ, ମୋ ପରିଚୟ କ'ଣ?
ଆପଣ ସିଦ୍ଧାର୍ଥର ବାପା।
ଭୁଲ, ମୋ ପରିଚୟ ସମ୍ପୂର୍ଣ୍ଣ ଭୁଲ କହିଲ।
ମାନେ?
ସିଦ୍ଧାର୍ଥ ତମ ଘରକୁ ଏଠିକି ଆଣିବା ପୂର୍ବରୁ ନିଶ୍ଚୟ କିଛି କହିଥିବ। I mean ଏ ଘର ବିଷୟରେ, ଏ ଘରେ ରହୁଥିବା ଲୋକଙ୍କ ବିଷୟରେ।
ହଁ।
କହିଛି ନା? ଆଉ ଏକଥା ମଧ୍ୟ କହିଥିବ, ତମେ ଘରର ବୋହୂ, ଏ ଘର ତମର, ଏ ଘରେ ମୋର ଯେତିକି ଅଧିକାର ଅଛି ତମ ସମସ୍ତଙ୍କର ସେତିକି ଅଧିକାର ଅଛି, କହିଛି ନା?
ହଁ।
ତାହେଲେ କୁହ, ଯଦି ଏ ଘର ତମ ସମସ୍ତଙ୍କର, ପୂଜା ଏ ଘରର ବୋହୂ, ତାହେଲେ ମୁଁ ଏକା ମୁନାର ବାପା ହେଲି କେମିତି? ତମର କ'ଣ କିଛି ହେବିନି? ଆରେ ମୁଁ ଯେ ସମସ୍ତଙ୍କର ବାପା ନା କ'ଣ ମୁନା?
ହଁ ବାପା।
ପ୍ରକୃତରେ ସିଦ୍ଧାର୍ଥ ଆପଣଙ୍କ ବିଷୟରେ ଯାହା ସବୁ କହିଥିଲେ ଅକ୍ଷର ଅକ୍ଷର କରି ସତ।
ବଟ୍ ଆନାଦର ୱାନ୍ ଥିଙ୍ଗ, ତମେ ମୁନାର ସ୍ତ୍ରୀ, ତମେ ଏ ଘରର ବୋହୂ, ତେଣୁ ଏ ଘରକୁ ଆସିବାର ହକ୍ ତମର ଅଛି। ହେଲେ ତମ ଭଉଣୀ ସିଏ ଏଠିକି କାହିଁକି ଆସିଛନ୍ତି?
ନାଇଁ, ମାନେ ମୁଁ
କୁହ କୁହ, ତମ ଭଉଣୀ ଏଠିକି କାହିଁକି ଆସିଛନ୍ତି?
ନାଇଁ, ସିଦ୍ଧାର୍ଥ ଦିଦିଙ୍କୁ ବାଧ୍ୟ କରି।
ନାଇଁ, ଦେଖନ୍ତୁ, ମୁଁ ସିଦ୍ଧାର୍ଥକୁ ବାରମ୍ବାର ମନା କରିଥିଲି ଏଠିକି ଆସିବା ପାଇଁ, ହେଲେ ସିଦ୍ଧାର୍ଥ ମୋତେ ଜବରଦସ୍ତ ଏଠିକି ନେଇ ଆସିଛନ୍ତି।
ନୋ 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 ନୋ, ସେ ଜଣେ ସଚ୍ଚୋଟ ପୋଲିସ ଅଫିସର, ଆଇନର ରକ୍ଷକ, ସେ କାହା ସହିତ ଜୋର ଜବରଦସ୍ତ କରିପାରିବନି।
ନାଇଁ, କଥା କ'ଣ କି ହେଲେ।
Keep quiet. ମୁଁ ତମକୁ ପଚାରୁନି, କୁହ ତମେ ଘରେ କୋଉ ଅଧିକାରରେ ରହିବ?
ନାଇଁ, ମୋର ଏ ଘରେ ଅଣୁଟିଏ ବି ଅଧିକାର ନାହିଁ ବାବୁ।
ପୁଣି ଭୁଲ କହିଲ। ଏ ଘରେ ତମର ଅଧିକାର ପୂଜା ଠାରୁ ବି ଅଧିକ। ପୂଜା ଯଦି ଏ ଘରର ବୋହୂ, ତାହେଲେ ତମେ ହଉଛ ମୋ ବଡ଼ ଝିଅ, ମୁନାର ବଡ଼ ଭଉଣୀ, ନା କଣ ମୁନା?
ହଁ ବାପା।
ଏ ଅନାବିଳ ସ୍ନେହ ସତରେ ଆମେ ପିଲାଦିନୁ କେବେ କାହାଠୁ ବି ପାଇନୁ। ହଠାତ୍ ହଠାତ୍ ଏତେ ଗୁଡ଼ାଏ ଖୁସି ଆମ ଅଣ୍ଟିରେ ଜାଗା ଧରୁନି। ସତରେ ଏମିତି ଗୋଟେ ଦିନ ଆମ ଭାଗ୍ୟରେ ଆସିବ ବୋଲି ଆମେ କେବେ ବି ଆଶା କରିନଥିଲୁ।
ସ୍ନେହ, ମମତା, ଆତ୍ମୀୟତା ଏଗୁଡ଼ା କେବେ କାହାକୁ ପାଇବାର ଇଚ୍ଛା କରିବ ନା ମା। ସବୁବେଳେ ଦେଇ ଚାଲିଥିବ, ଦବାରେ ଆନନ୍ଦ ଥାଏ। ଆଉ ପାଇବାକୁ ଇଚ୍ଛା କରୁଥିବା ମଣିଷଟା ସବୁବେଳେ ଦୁଃଖ ପାଏ, ସବୁବେଳେ ଦୁଃଖ ପାଏ।
ଜୀବନରେ ଏଇ ଛୋଟିଆ କଥାଟି ଆଜି ପର୍ଯ୍ୟନ୍ତ ଆମେ ବୁଝିପାରୁନଥିଲୁ। ଆପଣଙ୍କର ଏଇ ପଦିଏ କଥା ଆମକୁ ବଞ୍ଚିବାର ମାନେ ଶିଖେଇ ଦେଇଛି।
ଗୁଡ୍।
ଆପଣ ଖାଲି ମୋତେ ଏତିକି ଆଶୀର୍ବାଦ କରନ୍ତୁ, ଜୀବନରେ ଯେତେ ଦୁଃଖ ବିପଦ ଆସିଲେ ବି ମୁଁ ଯେମିତି ମୋ କର୍ତ୍ତବ୍ୟରୁ ଓହରି ନଯାଏ।
ହଁ, ହେଲା ହେଲା ହେଲା। ମୁନା, ମୁଁ ଟିକେ ଅଫିସ ଆଡ଼ୁ ଆସେ, ଆଉ ଆସିଲେ ଆମେ ସମସ୍ତେ ସାଙ୍ଗ ହେଇ ଲଞ୍ଚ କରିବା।
ବାପା। ହଁ ବାପା।
ହଁ, ଆଜି ରୋଷେଇଟା ଆଉ ରୋଷେଇଆ କରିବନି, ଆଜି ରୋଷେଇ କରିବ ମୋ ବୋହୂ ପୂଜା। ଆଜି ମୁଁ ପ୍ରଥମ ଥର ମୋ ବୋହୂ ହାତ ରନ୍ଧା ଖାଇବି। ଓକେ?
ଓକେ। ଯାହା ହଉ, ଆଜି ଏତେ ଦିନ ପରେ ମୋ ସ୍ତ୍ରୀର ହାତ ରନ୍ଧା ଖାଇବାକୁ ପଡ଼ିଲା।
ଠିକ ଅଛି, ଏତିକି ଲୁଣ ଆଉ ଏତିକି ଲଙ୍କାଗୁଣ୍ଡ ମିଶେଇ ଏମିତି ତରକାରୀ ରାନ୍ଧିଦେବି ଯେ ଆଉ କେବେ ବି ସ୍ତ୍ରୀ ହାତ ରନ୍ଧା ଖାଇବାକୁ ମନ କରିନଥିବ।
ହଉ ଦେଖିବା।
ତାହେଲେ ଚାଲ।
ଦିଦି ଆସ।
ମୁଁ ଘର ଭିତରେ ଯାଇ କ'ଣ କରିବି? ତମେ ଯାଅ, ମୁଁ ଏଇଠି ଅଛି।
ହଉ ଠିକ ଅଛି।
ହେ ଠାକୁରେ, ଏ ଖୁସି ଟିକକ ତମେ ମୋ ପୂଜାଠୁ କେବେ ବି ଛଡ଼େଇ ନବନି। ଆଜି ଯାଏ ସେ କେବଳ କାନ୍ଦି ଚାଲିଥିଲା, ବୋଧହୁଏ ଆଜି ଜୀବନରେ ସେ ପ୍ରଥମ ଥର ପାଇଁ ହସିଛି। ଏମିତି ସେ ହସୁଥାଉ ଠାକୁରେ, ସବୁଦିନ ଏମିତି ହସୁଥାଉ।
କଣ କିରେ?
ତମେ ଏଠି କାହିଁକି ଆସିଛ?
କଣ କିରେ?
ମୋ ସ୍ତ୍ରୀ ମୋ ଶାଳୀ ଆସି ଏଇଠି ରହିବେ, ମୁଁ ସେଠି ଏକୁଟିଆ କେମିତି ରହିଥାନ୍ତି ବେ?
ତମ ସହିତ ଆମର କୌଣସି ସମ୍ପର୍କ ନାହିଁ, ଆମେ ତମର କେହି ନୁହେଁ। ବାହାରି ଯାଅ ଏଠୁ।
ମକରନ୍ଦ ସେଇ ଇନ୍ସପେକ୍ଟରଟାକୁ ମାନିବାକୁ ପଡ଼ିବ। ଶଳା ବହୁତ ଚାଲାକ କରି ସେ ପୂଜାକୁ ଲଭ୍ କରିଛି। ଆରେ ହେଇ ଶଳା, ତାକୁ ମାଇକିନା କଲୁ କଲୁ, ମୋ ମାଇକିନାକୁ ସାଙ୍ଗରେ ନେଇ ଚାଲି ଆସିଲୁ। ଶଳା ଗୋଟାରେ ଗୋଟା କଣ ଫ୍ରି?
ଚୁପ୍ କର। ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର, ତମ ବସ୍ତି ନୁହେଁ ଯେ ତମ ମୁହଁକୁ ଯାହା ଆସିବ ତମେ ସେଇଆ କହିଯିବ।
ଚୁପେ, କାହିଁ ନଗଲେ କାହାକୁ ଡାକିବେ?
ଚୁପଚାପ ଯାଅ ଏଠୁ, ତା ନହେଲେ ମୁଁ ସିଦ୍ଧାର୍ଥକୁ ଡାକିବି।
ଆଚ୍ଛା ସିଦ୍ଧାର୍ଥ, ଆବେ ସିଦ୍ଧାର୍ଥକୁ କାହିଁ ଡାକିବୁ? ଆବେ ଗୋଟାଏ ସ୍ୱାମୀରେ ମଣ୍ଡ ପୁରିଲାନି ଯେ ଆଉ ଗୋଟାକୁ ସ୍ୱାମୀ କରିବ ଚାଲି ଆସିଲୁ।
ମୁଁ ତମ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ତମେ ଏଠି ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଚାଲିଯାଅ ଏଠୁ।
ମୁଁ ଏକାଟିଆ ଯିବିନି, ଯିବି ଯଦି ତମ ଦିଟାକୁ ସାଙ୍ଗରେ ନେଇକି ଯିବି।
କେବେ ବି ନୁହଁ।
ଏଇ
ସେ ନର୍କପୁରରୁ ଥରେ ଚାଲି ଆସିଛି ମାନେ ମୁଁ ସେଠିକି ଆଉ କେବେ ବି ଯିବିନି, କେବେ ଯିବିନି, ନାଇଁ ଯିବିନି, ନା ମୁଁ ଯିବିନି।
ଯିବୁନି, ତୁ ଯିବୁନି, ଯିବୁନି ଶଳା, ତୋ ବୋପା ଯିଏ ଯିବ, ଯିବୁନି କଣ ବେ ହାରାମ ଜାତି?
ନାଇଁ ସେ ତ
ଯିବୁନି କଣ ବେ, ତୋ ବାପା ଯିବ ବେ।
ଏମିତି ନା।
ଏ କାଳିରାମ ହଉଛି ଗୋଟାଏ କାଳ ନାଗ। ଏ ନାଗ ପାଖରୁ କେବଳ ବିଷ ବାହାରେ, ସେ ବିଷରୁ କେବେ କେହି ବଞ୍ଚି ପାରିନାହାନ୍ତି। ଆବେ ହାରାମ ଜାତି, ତୁ ତାର କେବଳ ଫଁ ଦେଖୁଛୁ ଫଁ, ଆଜି ସିଏ ଚୋଟ ମାରିବ ଚୋଟ, ସେ ଚୋଟ ବିଷାକ୍ତ। ଆବେ ସେ ଚୋଟ ଯିଏ ଖାଇଛି ଜୀବନ ସାରା କେବଳ ଛଟପଟ ଛଟପଟ। ଆରାମ ଜାତି। ଆବେ ଡାକୁନୁ ଡାକୁନୁ, ସ୍ୱାମୀ ସ୍ୱାମୀ, ଦୌଡ଼ି ଆସ ଦୌଡ଼ି ଆସ ଦୌଡ଼ି ଆସ। ଦେଖ ଆବେ ଶଳା ବଡ ଚାଲାକିଆ ବେ ତୁ। ଆଇଲେ ଶଳା ତମେ ଦିଟା ଆସି ଏଠି ମଟନ ଚିକେନ ଖାଇବ, ମୁଁ ଶଳା ରାସ୍ତା କଡ଼ରେ ଶଳା ଅଇଁଠା ଚାଟିବି। ଆବେ ତୁ ଶଳା ଇନ୍ସପେକ୍ଟର ଘର ଛାଡି ଶଳା ଡିଜି ଆଇଜି ଘରେ ରହିଲେ ବି ମୁଁ ତତେ ଖୋଜି ବାହାର କରିବି। ଆରେ ହେଇ, ମୋ ପରା ତୋ ସ୍ୱାମୀ, ତୁ ପରା ମୋ ମାଇକିନି।
ତମେ ଏଠିକି ଆସିଛ?
କଣ ହେଲା ପୂଜା, ଦେଖୁନୁ ଭଲ ଲାଗୁନି?
ପଚାରୁଛି ତମେ କଣ ଭଲ ଲାଗୁନି? ମୁଁ ତମକୁ ପଚାରୁଛି ତମେ ଏଠିକି ଆସିଛ ନା ତମେ ଭଲ ଲାଗୁନି?
କିଛି ଖରାପ ଭାବିଲେ କି? ଏ
ମୁଁ ପଚାରୁଛି ତମେ ଏଠି କାହିଁକି ଆସିଛ? ସିଦ୍ଧାର୍ଥ,
ସ୍ୱାମୀ
ସିଦ୍ଧାର୍ଥ,
ସ୍ୱାମୀ ସ୍ୱାମୀ ସ୍ୱାମୀ,
ସିଦ୍ଧାର୍ଥ,
ଆବେ ତୁ ମୋ ଘରର ଗେଟ୍ ଦେଇ ଭିତରକୁ ପଶି ସାହସ କଲୁ କେମିତି ବେ?
କଣ କି? ଆବେ ତୁ ମୋ ଘରେ ବସି ମୋ ମାଇକିନାକୁ ନେଇ ଆସିଲୁ, ତୋ ଘରକୁ ମୁଁ ପଳେଇ ଆଇଲି, ମତେ ପଚାରୁଛୁ କୋଉଠି ଚାଲି ଆସିଛୁ?
Get lost! I say get lost! ଭଲରେ ଭଲରେ ତୁ ଏଠି ଯିବୁ ନା ତତେ ନେଇ ହାଜତରେ ପୁରେଇ ଦେବି।
କଣ କିରେ? ଆରେ ତୁ ପରା ମୋ ଶାଳିକି ବାହାଇଛୁ, ହିସାବରେ ପରା ମୋ ସଡୁ। ଆରେ ନିଜ ସଡୁକୁ ନେଇକି ହାଜତରେ ପୁରେଇବୁ? ହେ ଭଗବାନ, କି ଯୁଗ ହେଲା ହେ, ଘୋର କଳି ଯୁଗ, ହେ ଘୋର କଳି।
ଆବେ
ପର ସ୍ତ୍ରୀ କି ଆଣି ନିଜ ସ୍ତ୍ରୀ ରଖିବା ତୋର କୋଉ ଆଇନରେ ଲେଖା ହେଇଛି ବେ?
ଆବେ ତତେ ଶେଷ ଥର ପାଇଁ କହୁଛି, ତୁ ଏଠୁ ଯିବୁ ନା ନାଇଁ? ଆବେ ଯିବୁ ନା ନାଇଁ? ଆବେ ଯା।
ପଳେଇ ପଳେଇ ତମେ ପୋଲିସ ବାଲା, ତମ ଥାନା, ତମ ଆଇନ। ହଉ ମୁଁ ଯାଉଛି। କିଏ ସେଠି? ଶଳା ଆଗକୁ ଆସିବୁ ଯଦି ଶଳା କାକୁଡ଼ି କାଟିଲା ଭଳିଆ କୁଞ୍ଚେଇ ଦେବି। ସେଇଠି ଠିଆ,
ଯାହାକୁ ପାଇବି ତାକୁ ଏ ଦୁନିଆରେ କେହି ବି ପାଇବେନି। ସେ ଇନ୍ସପେକ୍ଟରଟା ନିଶ୍ଚୟ ମରିବ।
ମର୍ଡର?
ଇରେ ମରେ ମର୍ଡର, ମରେ ମୃତ୍ୟୁ, ମରେ ମଶାଣି।
ମାମା, ମୋ ତୋ ପୁଅକୁ ଯିଏ ଏତେ ଅପମାନ ଦେଇଛି, ସେ ମଲେ ତୁ କଣ ଖୁସି ହବୁନି?
ହଁ, ମୁଁ ନିଶ୍ଚୟ ଖୁସି ହେବି। ସେ ବଞ୍ଚିଲେ ମୁଁ କେବେ ବି ଶାନ୍ତିରେ ବଞ୍ଚିପାରିବିନି। ତା ପାଇଁ ମୋ ମନରେ ସବୁବେଳେ ଦକ ରହୁଛି।
ଦକ ତୋ ମନରେ ପୁଣି ତା ପାଇଁ ଦକ କଣ ପାଇଁ ମାମା?
ନାଇଁ, ମାନେ ମୁଁ
ଏ କହିଦଉନୁ, କହିଦଉନୁ ମା, କହିଦେ। ବୁଝିଲୁ ବାପା ରାହୁଲ, ସେ ବାପ ପୁଅ ଦି ଜଣ ମୋରି ଆଖି ଆଗରେ ତୋ ମାକୁ ଯାହା କହିଲେ, ଇସ୍, ମୋ କର୍ଣ୍ଣମୂଳି ଖାଲି ଝାଇଁ ଝାଇଁ ହେଇଯାଉଛି।
ତୁ ଚିନ୍ତା କରନା ମାମା, ତୋ ପ୍ରତିଶୋଧର ତୋରି ପ୍ରତିଶୋଧଟା ମୁଁ ନିଶ୍ଚୟ ନେବି, ଆଉ ସେ ଇନ୍ସପେକ୍ଟରଟାକୁ ମର୍ଡର କରିବି।
ମାରିଦେ ତାକୁ, ମାରିଦେବା ତାକୁ ଯାଇ। ସେ ଶଳା କାଳିରାମ ମାରିଥବ ତ।
ରାହୁଲ ବାବା, ରାହୁଲ ବାବା, ସେ ଇନ୍ସପେକ୍ଟରଟାକୁ ମୁଁ ହାଣି ଦେଇଛି।
କଣ ହେଇଛି କାଳିରାମ? କଣ ହେଇଛି? ତୁ ସତ କହୁଛୁ କାଳିରାମ?
ହଁ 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 ହଁ, ତାକୁ ହାଣିଲା ବେଳେ ଆଉ ସେ ପୁରା ଚିତ୍କାର କରିକି କହିଲା, ମା।
ସେ ଇନ୍ସପେକ୍ଟରକୁ ହାଣି ଦେଇଛୁ? ମା, ତାପରେ?
ହଁ, ସେ ଶଳା ତା ଛାତିରେ ଦି ଚାରି ଗେବା ଦେଲି ଯେ ପୁରା ଖଲାସ ହେଇଗଲା।
ବାହ କାଳିରାମ ବାହ, କି ଖବର ତୁ ଶୁଣେଇଲୁ, ଓ ଦିଲଟା ଖୁସ କରିଦେଲୁ। ଏଇ ଖୁସିରେ ମୁଁ ତତେ ଲକ୍ଷେ ଟଙ୍କା ଏକ୍ସଟ୍ରା ଦେବି, ଯେତେ ମଦ ପିଇବୁ ସେତେ ଦେବି। ଏ ମାମା, ସେ ଇନ୍ସପେକ୍ଟରଟା ମରିଗଲା ମାମା, ତୁ ଖୁସି ହ ମାମା। ମାମା, ତୁ କଣ ଭାବୁଛୁ? ହସି ହସି ଘରଟାକୁ ଫଟେଇ ଦେ, ସେ ଇନ୍ସପେକ୍ଟର ମରିଗଲା।
ରାହୁଲ ବାବା, ରାହୁଲ ବାବା, ଶୁଣ, ସେ ଇନ୍ସପେକ୍ଟରକୁ ମାରିଲା ବେଳେ ସେଠି ପୂଜା ଥିଲା। ଆଉ ଯଦି ସେ ପୋଲିସ କି କହିଦିଏ ନା, ପୋଲିସ ମତେ ବାନ୍ଧି ନବ, ଜେଲ ହାଜତରେ ନିଶ୍ଚିତ ପୁରେଇ ଦବ।
ତୁ ସେଥିପାଇଁ ଚିନ୍ତା କରନା ଜମା କାଳିରାମ, 2 ଦିନ ପରେ ମୁଁ ତୋତେ ଇଣ୍ଡିଆ ବାହାରକୁ ପଠେଇଦେବି, ଆଉ ସେଇ 2 ଦିନ ପର୍ଯ୍ୟନ୍ତ ତୁ ଏଇଠି ମୋରି ଘରେ ମୋ ପାଖରେ ରହିବୁ।
କୋଉ ଶଳା ଇନ୍ସପେକ୍ଟର ଏବେ ଏତେ ଖାତିରି ଅଛି, ସେ ରାଜେଶ୍ୱର ବାବୁ ଘରେ ଆସି ତତେ ଆରେଷ୍ଟ କରିବ?
ଆଚ୍ଛା ମାମୁଁ, ତ କାଳିରାମକୁ ନେଇ ତା ବେଡରୁମଟା ଦେଖେଇ ଦିଅ।
ହଁ, ସେଇଠି ଶୋଇବ, ଚାଲ।
ହଁ ହଁ, ଶୁଣ ମାମୁଁ, ତାକୁ ସେ ଅଣ୍ଡରଗ୍ରାଉଣ୍ଡ ରୁମଟା ବି ଦେଖେଇ ଦେଇଥିବ, ଦରକାର ପଡ଼ିଲେ ସେଠୁ ଖସି ଯାଇ। ମୁଁ ଏଥର ଦେଖିବି ପୂଜାକୁ ମୋ ହାତରୁ ବଞ୍ଚିବାକୁ କିଏ ଆସିବ। ମୁଁ ତାର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ଦେଖିଲା ଲୋକର ବି ଆଖି ଆପେ ଆପେ ବନ୍ଦ ହେଇଯିବ। ଏ ମାମା, କଣ ଭାବୁଛୁ ମାମା?
ଇନ୍ସପେକ୍ଟର ମରିଯାଇଛି, ଏ କଥା ମୋର ବିଶ୍ୱାସ ହଉନି। ମତେ ସେମିତି ଲାଗୁଛି ସେ ଏଇଠି କୋଉଠି ଅଛି ସେ।
ନାଇଁ ମାମା, ସେ ଇନ୍ସପେକ୍ଟର ଶବଟା ମଶାଣିରେ ପୋଡ଼ା ହେଇ ସାରିବଣି, ଆଉ ସେ ପାଉଁଶ ହେଇ ମାଟିରେ ମିଶି ସାରିବଣି, ଆଉ ସେ ସିଦ୍ଧାର୍ଥ ମହାପାତ୍ର ନାଁଟା ସବୁଦିନ ପାଇଁ ଏ ଦୁନିଆରୁ ଲିଭି ଯାଇଛି ମାମା, ଲିଭି ଯାଇଛି।
ଇନ୍ସପେକ୍ଟର, ତମେ ବଞ୍ଚିଛ?
ତୁ
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ।
ଆଉ ତୋର ସେ ପୁରାଣ ଶୁଣିବାକୁ ଆମ ପାଖରେ ସମୟ ନାହିଁ। କଣ ପାଇଁ ଆସିଛୁ ଏଠି କହ?
କାଳିରାମକୁ କୋଉଠି ଅଛି?
କୋଉ କାଳିରାମ? ଆମେ ଏ କାଳିରାମ କିଏ ଚିହ୍ନିନୁ।
କାଳିରାମ କୋଉଠି ଅଛି?
ଶୁଣ, ଏଇଟା କୋଉ ରିକ୍ସାବାଲାର ଘର ନୁହଁ ଯେ ତମେ ତମ ମନ ଇଚ୍ଛା ଘର ଭିତରେ ପଶି ସର୍ଚ୍ଚ କରିବ। ଏଇଟା ଗୋଟେ ଇଜ୍ଜତଦାର ଶିଳ୍ପପତିର ଘର। ଏଠି କୋଉ ଚୋର ଡକାୟତର ଆଡ୍ଡା ସ୍ଥଳୀ ନୁହଁ।
ଇଜ୍ଜତ? କୋଉ ଇଜ୍ଜତ କଥା କହୁଛୁ? ଯୋଉ ଘରେ ପୁଅ ମଦ ପିଇ ହୋଟେଲ ବାର ନାଚେ, ତାର ପୁଣି ଇଜ୍ଜତ? ଯୋଉ ଘରେ ପୁଅ ବେଶୀ ମଦ ପିଇ ନିଶା ଖାଏ, ତାର ପୁଣି ଇଜ୍ଜତ? ଆଉ ଯୋଉ ଘରେ ମା ପୁଅ ମିଶି ଅପରାଧ କରନ୍ତି, ତାର ପୁଣି ଆଭିଜାତ୍ୟ?
ଇନ୍ସପେକ୍ଟର, ମୋ ପୁଅ ନାଁରେ ଆଉ ପଦେ କହିଲେ ମୁଁ ଭୁଲିଯିବି ତମେ ଗୋଟେ ପୋଲିସ ଅଫିସର ବୋଲି।
ଏ ଇନ୍ସପେକ୍ଟର, ବହୁତ ଆଭିଜାତ୍ୟ ପରମ୍ପରା ଉପରେ ଏଠି ଭାଷଣ ଦେଇଗଲୁ, କହିପାରିବୁ ତୋ ମାର ନା?
ଚିହ୍ନେଇ ଦେଇପାରିବୁ ଏ ଦୁନିଆ ଘରେ ତୋ ମା କିଏ?
ରାହୁଲ, ତୁ ଏ କଣ କହୁଛୁ?
ତୁ ଜାଣିନୁ ମାମା, ଏମାନଙ୍କୁ ମାମୁଁ ଆଗରୁ ଜାଣିଛି। ଏ ଆ ବାପା କୁଆଡ଼େ ଆ ମା ଛାଡ଼ି ପଳେଇଛି, ଆଉ ତା ବାପା ବି କହିପାରିବନି ଆ ମା କେତେଟା ବାହା ହେଇଛି।
ରାହୁଲ, ଚୁପ୍ କର କହୁଛି, ଚୁପ୍ କର ତୁ।
ମୁଁ ଚିହ୍ନେଇ ପାରିବିନି ମୋ ମାକୁ, ଦେଖେଇ ପାରିବିନି ମୋ ମାର ମୁହଁ, କିନ୍ତୁ ତଥାପି କହିବି ମୋ ମା ଜଣେ ଦେବୀ।
ଏଇ ଦେଖ ଇନ୍ସପେକ୍ଟର, ମୁଁ କହୁଛି ଇଏ ମୋ ମା, ସେମିତି ତୁ ଚିହ୍ନାଇ ଦେଇପାରିବୁ ତୋ ମାକୁ? ଆଉ କହିଲୁ କଣ ନା ଦେବୀ?
ରାହୁଲ, ତୁ ଏଠୁ ଚୁପଚାପ ଯା କହୁଛି।
ସବୁବେଳେ ମାକୁ ଦେବୀ କୁହାଯାଏ ନା ଇନ୍ସପେକ୍ଟର।
ରାହୁଲ, ତୁ ଏଠୁ ଯିବୁ ନା ନା?
ତମ ମା ତମ ପାଇଁ ଯେମିତି ବଡ଼, ମୋ ମା ମୋ ପାଇଁ ସେମିତି ବଡ଼। ଆମ ମା ସିନା ଆମକୁ ଛାଡ଼ି ଚାଲିଗଲା, ହେଲେ ଆମେ ତାକୁ ଭୁଲି ପାରିନୁ। ଛୋଟ ହେଇଥିଲେ ବାପା ମତେ ସିଲଟ ଖଡ଼ି ଧରି ଶିଖେଇ ଦେଇଥିଲେ ଯେ ପ୍ରଥମେ ଶବ୍ଦ ଶିଖିବୁ ମା। ଆଜି ସିନା ସେ ସିଲଟରୁ ମାର ଶବ୍ଦଟା ଲିଭି ଯାଇଛି, ହେଲେ ମୁଁ ଆଜି ପର୍ଯ୍ୟନ୍ତ ସେ ମାକୁ ମୁଁ ପୂଜା କରୁଛି।
ଏଇ ଚୁପ ଏବେ, ତୁ ଯୋଉ ମାକୁ ମୁଣ୍ଡରେ ମୁଣ୍ଡେଇଛୁ ସେ ମାକୁ ପୂଜା କରାଯାଏ ନା ବେ, ତା ମୁହଁରେ ଛେପ ପକାଯାଏ, ଛେପ।
ରାହୁଲ, ଭଲରେ କହୁଛି, ଚୁପଚାପ ଯା ଏଠୁ, ଯା କହୁଛି।
ରାହୁଲ ଆଜି କହିବା ଆରମ୍ଭ କରିଛି ମାନେ ସିଏ ବି ଶେଷ କରିବ। ସେ ଯୋଉ ମାକୁ ମୁଣ୍ଡରେ ମୁଣ୍ଡେଇଛି ସେ ମା କେବେ ମା ନୁହେଁ। ଯୌବନକୁ ଉପଭୋଗ କରିବା ପାଇଁ ଯୋଉ ମା ଛୁଆ ଜନ୍ମ କରି ପକାଏ ସେ ଭଳିଆ ମାକୁ ମା କୁହାଯାଏ ନା, କୁହାଯାଏ ଚରିତ୍ରହୀନ ବେଶ୍ୟା। ମାମା, ତୁ ମତେ ମାରିଲୁ ମାମା, ତୋ ପୁଅକୁ ତୁ ମାରିଲୁ।
ହଁ, ମାରିଲି। ଆଉ ପଦ କହିଲେ ତୋତେ ମାରୁ ମାରୁ ଅଧା ମରା କରିଦେବି।
ମାମା, ତୁ ଯେମିତି କହୁଛୁ ମୁଁ ତା ମା ନ କହି ମୋ ମା ନାଁରେ କହିଦେଲି,
ଏ ରାହୁଲ, ମା ସବୁବେଳେ ମା। ରାହୁଲ, 10 ମାସ 10 ଦିନ ଗର୍ଭରେ ଧରି ଯୋଉ ମା ଜନ୍ମ ଦେଇଥାଏ, ତା ମୂଲ୍ୟ କେହି କେବେ ସୁଝି ପାରେ ନା ରେ। ଏଇ ଏତିକି ମନେ ରଖିଥା ରାହୁଲ, ଗୋଟେ ବେଶ୍ୟା ହୁଏତ କେବେ କାହାର ମା ହେଇପାରେ, କିନ୍ତୁ ଗୋଟେ ମା କେବେ ବେଶ୍ୟା ହେଇପାରେ ନା, ହେଇପାରେ।
ତାମାନେ ତୁ କହୁଛୁ ମାମା?
ଏ ରାହୁଲ, ଗୋଟେ କଥା ମନେ ରଖିଥା, ତୁ ଯା ମାକୁ ଗାଳି ଦେଲେ ବି ସେଇଟା ନିଜ ମା ଉପରେ ପଡେ।
ମାମା,
ତୁ ଆଜି ତୋ ମାକୁ, ଇନ୍ସପେକ୍ଟର ମାକୁ ବେଶ୍ୟା କହିଲୁନି, ନିଜ ମାକୁ ତୁ ବେଶ୍ୟା କହିଦେଲୁ, ବେଶ୍ୟା କହିଦେଲୁ ତୁ।
ମାମା।
ଇନ୍ସପେକ୍ଟର, ଆପଣଙ୍କ ମା ଜଣେ ଦେବୀ କି ବେଶ୍ୟା ସେ କଥା ମୁଁ କହିପାରିବିନି, କିନ୍ତୁ ଏତିକି କହିବି, ତମ ଭଳି ଗୋଟେ ପୁଅକୁ ଜନ୍ମ ଦେଇ ସେ ମା ଆଜି ନିଶ୍ଚୟ ଗର୍ବ ମନେ କରୁଥିବ। ମୋ ପୁଅ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ଇନ୍ସପେକ୍ଟର, ଆପଣ ତାକୁ କ୍ଷମା କରିଦେବେ, କ୍ଷମା କରିଦେବେ ତାକୁ।
ତିନୋଟି ଜିନିଷ ମୋ ପାଇଁ ବଡ଼। ଏକ ଆଇନ, ଦୁଇ କର୍ତ୍ତବ୍ୟ, ଆଉ ତିନି ମୋ ମା।
କଣ ହେଲା ରାହୁଲ? ରାହୁଲ!
ମୋ ମା।
ତୋ ଉପରେ ଛାଡ଼ି ଦେଇଯାଉଛି ପୂଜା। ଏ ଘରର ହସ ଖୁସି, ମୁନାର ଜୀବନ ସବୁ ଏବେ ତୋ ହାତରେ। ସୌଭାଗ୍ୟବଶତଃ ସେ ମରୁ ମରୁ ବଞ୍ଚି ଯାଇଛି, ହେଲେ ଭାଗ୍ୟଟା ସବୁବେଳେ ସାଥିରେ ନଥାଏ। ଭଗବାନ ନ କରନ୍ତୁ କାଲି ଯଦି ମୋ ମୁନାର କିଛି ହେଇଯାଏ, ତାହେଲେ ବୁଢ଼ାଟା ମରିଯିବ। ପୂଜା, ତତେ ବାହା ହେବା ପାଇଁ ରାହୁଲ ଜିଦ୍ ଧରିଛି, ଆଉ ଏ ପରିସ୍ଥିତିରେ ତୁ ଯଦି ମୁନାକୁ ବାହା ହଉ, ତାହେଲେ ସିଏ ତାକୁ ନିଶ୍ଚୟ ମାରିଦେବ। ଆଉ ମୁଁ ଜାଣିଛି ତୋ ପରି ସ୍ତ୍ରୀଟା ପାଇଲେ ତା ଜୀବନ ଧନ୍ୟ ହେଇଯିବ, ହେଲେ ଯେତେବେଳେ ତା ଜୀବନ ରହିବନି ସେତେବେଳେ ତାକୁ ବାହା ହେଇ ଲାଭ କ'ଣ? ମୁଁ ତତେ ହାତ ଯୋଡ଼ୁଛି ପୂଜା, ତୋ ବୁଢ଼ାଟାକୁ ଦୟା କର, ତୁ ମୋ ମୁନାକୁ ଭୁଲି ଯା।
ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ସିଦ୍ଧାନ୍ତକୁ ଭୁଲିଯିବି। ସବୁଦିନ ପାଇଁ ସିଦ୍ଧାନ୍ତ ନାଁଟାକୁ ମୋ ମନରୁ ଲିଭେଇ ଦେବି। ହୋଟେଲରେ ନାଚିଲା ବେଳେ ଏମିତି ଅନେକ ପୁରୁଷ ଆସନ୍ତି, ଗୋଟିଏ ମୁହୂର୍ତ୍ତକ ପାଇଁ ମୋତେ ସେମାନେ ଭଲ ପାଇ ବସନ୍ତି, ମଦ ନିଶାରେ ଅନେକ ସ୍ୱପ୍ନ ଦେଖାନ୍ତି, ତାପରେ ସବୁ ଭୁଲି ଯାଆନ୍ତି। ମୁଁ ଭାବିନେବି ସିଦ୍ଧାନ୍ତ ତାଙ୍କ ଭିତରୁ ଜଣେ।
ନାଇଁ ରେ ମା, ତୁ ମତେ ଭୁଲ ବୁଝୁନା।
ଆପଣଙ୍କୁ ଭୁଲ ବୁଝିଲେ ହୁଏତ ଭଗବାନ ମୋତେ ଭୁଲ ବୁଝିବେ। କିଛି ଦିନ ପାଇଁ ହଉ ପଛେ, ଯେତିକି ସ୍ନେହ ମମତା ମୁଁ ଆପଣଙ୍କଠୁ ପାଇଛି, ଏ ଅଭାଗିନୀ ପୂଜା ପାଇଁ ସେତିକି ଯଥେଷ୍ଟ। ଆପଣ କିଛି ଚିନ୍ତା କରନ୍ତୁନି, ମୁଁ ସବୁଦିନ ପାଇଁ ସିଦ୍ଧାନ୍ତକୁ ଭୁଲିଯିବି, ଭୁଲିଯିବି, ମୁଁ ଭୁଲିଯିବି। ଆପଣ କିଛି ଚିନ୍ତା କରନ୍ତୁନି, କିଛି ବି ଚିନ୍ତା କରନ୍ତୁନି।
ମୁଁ କିନ୍ତୁ ସେ ନାଁଟାକୁ କେବେ ଭୁଲି ପାରିବିନି।
ମୁନା,
ଯୋଉ ନାଁଟା ସିଦ୍ଧାର୍ଥର ପେପରରେ ଲେଖା ହେଇଯାଇଛି, ମୁଁ ତାକୁ କେମିତି ଭୁଲିଯିବି ବାପା?
ମୁନା,
ବାପା, ତମେ ଆଜି ଏତେ ବଡ଼ ନିଷ୍ପତ୍ତି କେମିତି ନଉଛ ବାପା?
ଆରେ ମୋ କଥା ଠାରୁ ତୋ ଜୀବନଟା ବହୁତ ମୂଲ୍ୟବାନ। ଆରେ ତୁ ଯଦି ପୂଜାକୁ ବାହାଉ ତାହେଲେ ରାହୁଲ ତତେ ମାରିଦବ।
ମୁଁ ମରିବାକୁ ଚାହୁଁନି ବାପା, ମୁଁ ପୂଜାକୁ ପାଇବାକୁ ଚାହୁଁଛି।
ନାଇଁ ସିଦ୍ଧାର୍ଥ, ତମକୁ ତମ ବାପାଙ୍କ କଥାକୁ ମାନିବାକୁ ପଡ଼ିବ। ତମର ଯଦି କାଲି କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ତମ ଜୀବନକୁ ନେଇ ଖେଳ ଖେଳି ପାରିବିନି।
ନାଇଁ ପୂଜା,
ତମେ ମତେ ଭୁଲି ଯାଅ।
ନାଇଁ ପୂଜା, ମୁଁ ତମକୁ କେବେ ଭୁଲି ପାରିବିନି ପୂଜା।
ହେ ମୁନା,
ବାପା, ବାପା, ତମେ ପରା କହୁଥିଲ ପୂଜାକୁ ଦିନେ ଘରେ ବୋହୂ କରି ରଖିବା ପାଇଁ।
ହେଲେ ତୁ ବୁଝୁନୁ କାହିଁକି? ଆରେ ତୁ ପୂଜାକୁ ବାହାରିଲେ ରାହୁଲ ତତେ ବଞ୍ଚିବାକୁ ଦବନି।
ମୁଁ କିନ୍ତୁ ପୂଜାକୁ ବାହାବି, କିନ୍ତୁ ସେ ରାହୁଲକୁ ମର୍ଡର କରିବି।
ମୁନା, ଏ ମୁନା,
ହଁ ବାପା, ମୁଁ ରାହୁଲକୁ ମର୍ଡର କରିବି।
ଆରେ ମନା କଲି ଏଭଳିଆ କଥାବାର୍ତ୍ତା କରିବା ପାଇଁ, କାହିଁକି ସେମିତି ହଉଛୁ?
ବାପା, ମୁଁ ପୂଜାକୁ ବାହାବି ଆଉ ରାହୁଲକୁ ମର୍ଡର କରିବି, ଆଜି ଏବେ ମର୍ଡର କରିବି।
ମୁନା,
ଆପଣ ମତେ ମାରିଲେ ବାପା, କିନ୍ତୁ ସେ ରାହୁଲ ପାଇଁ ଆପଣ ସପୋର୍ଟ ଦଉଛନ୍ତି। ବାପା, ବାପା, ମତେ ବିଶ୍ୱାସ କରନ୍ତୁ, ମୁଁ ପୂଜାକୁ ଭଲ ପାଉଛି, ରଖିବି।
ପଚାର ମତେ କାହିଁ ତତେ ମାରିଲି, ପଚାର
କାହିଁକି ମତେ ମାରୁଛ ବାପା? ରାହୁଲ କିଏ?
କାହିଁକି ନା? ରାହୁଲ ହଉଛି ତୋ ଭାଇ, ତୋ ମା ଯିଏ ରାହୁଲ ମା ସିଏ, ତମ ଦି ଜଣଙ୍କର ମା ଏକ, ଗୋଟାଏ ରକ୍ତ ଦି ଧାର ହେଇଛି। ମୁଁ ତତେ ସେଦିନ ମିଛ କହିଥିଲି, ବୈଷ୍ଣବୀ ତୋ ମା ପରି ନୁହଁ, ବୈଷ୍ଣବୀ ହଉଛି ତୋ ମା।
ମୋ ମାକୁ ଏତେ ପାଖରେ ପାଇ ମୁଁ କିନ୍ତୁ ଜାଣିପାରିଲିନି ମୋ ମା ସିଏ ବୋଲି। ବାପା, ଆପଣ ଏତେ ବଡ଼ ମିଛ କଥା କହିଲେ କାହିଁକି ବାପା?
ମୁଁ ତତେ ଏ କଥା ଜୀବନରେ କେବେ କହିନଥାନ୍ତି, ହେଲେ ପରିସ୍ଥିତି ମତେ ଆଜି ବାଧ୍ୟ କଲା। ହେଲେ ରାହୁଲକୁ ତ ଏ ବିଷୟରେ କିଛି କହିବୁନି, ବୈଷ୍ଣବୀ ଆଗରେ ତ ପରିଚୟ ତୁ ଦବୁନି।
ନାଇଁ ବାପା, ମୁଁ ଏଥରକ ତମ କଥା ମାନି ନେବି ବାପା।
ହଁ ମୁନା, ତୁ ତ ଭାଇ ପାଇଁ ତୁ ଏତିକି କରିବୁ, ତୋ ପ୍ରେମକୁ ତୁ ବଳି ଦବୁ, ତୋ ପୂଜାକୁ ସବୁଦିନ ପାଇଁ ଭୁଲିଯିବୁ, ଏଇଟା ତତେ ତୋ ବାପର ନିୟମ।
ମୁଁ ପୂଜା ବିନା ବଞ୍ଚି ପାରିବିନି। ଏପଟରେ ମୋ ଭାଇ, ସେପଟରେ ମୋ ପ୍ରେମିକା, ମୁଁ କାହାକୁ ନେଇ ବଞ୍ଚିବି? ହେ ଭଗବାନ, କାହିଁକି ଏତେ ବଡ଼ ନିଷ୍ପତ୍ତି ନେଉଛୁ? ହେ ଭଗବାନ!
ଆମେ ଯାଉଛୁ ସିଦ୍ଧାର୍ଥ। ଜୀବନରେ ତମ ସହିତ କେବେ ଦେଖାହବ କି ନାହିଁ ମୁଁ ଜାଣିନି। ଶେଷ ଥର ପାଇଁ ତମକୁ ମନ ଭରି ଦେଖିବାକୁ ସୁଯୋଗ ମିଳୁ।
ଏ ପୂଜା,
ସିଦ୍ଧାର୍ଥ,
ତମେ ଏତେ ସହଜରେ ଭୁଲିଯିବ ପୂଜା? ମୁଁ ତମକୁ ଛାଡ଼ି କେମିତି ରହିବି?
ନାଇଁ ନାଇଁ ସିଦ୍ଧାର୍ଥ, ଆମକୁ ଯିବାକୁ ହବ। ଆମେ ଏଠି ରହିଲେ ତୁମ ଜୀବନ ପ୍ରତି ବିପଦ ଅଛି।
ଥାଉ ଜୀବନ ପ୍ରତି ବିପଦ, ମୁଁ କିନ୍ତୁ ତମକୁ ଛାଡ଼ି ପାରିବିନି।
ନାଇଁ, ଆମକୁ ଯିବାକୁ ଦେ। ଆ ଦିଦି, ଆମେ ଯିବା, ଆସ।
ତମେ ମତେ ଛାଡ଼ି ଯାଇପାରିବନି। ଏ ରାହୁଲ ଆସୁ ବରଂ, ମୁଁ ତାକୁ ଛାଡ଼ିବିନି। ମୁଁ ତାକୁ ଆଜି ଏଇଠି ମର୍ଡର କରିବି।
ଆମକୁ ଯିବାକୁ ଦିଅ, ଆମେ ଆମ ବାଟରେ ଚାଲିଯିବୁ। ଅବୁଝା ହୁଅନି। ଚାଲ ଦିଦି, ଚାଲ।
ହ୍ୟାଲୋ ଇନ୍ସପେକ୍ଟର, କ'ଣ ମୃତ୍ୟୁକୁ ସାମ୍ନାରେ ଦେଖି ଡରିଗଲ ବୋଧହୁଏ?
ନାଇଁ ନାଇଁ ରାହୁଲ, ତମେ ଆଜି ପୂଜାକୁ ତମ ସାଥିରେ ନେଇଯାଅ।
ସେଦିନ ତୁ ମତେ ମାରିବୁ ବୋଲି କହୁଥିଲୁ ବା, ମାର ମତେ, ମାର ଆଜି ମତେ।
ନାଇଁ, ମୁଁ ତମକୁ ମାରିପାରିବିନି।
ଗୋଟେ ଅପରାଧୀକି ମାରିବା ପାଇଁ ଗୋଟେ ଇନ୍ସପେକ୍ଟର ହାତ ଆଜି କାହିଁକି ପଶି ଯାଉଛି? Come on inspector, shoot me.
ନାଇଁ, ମୁଁ ପାରିବିନି।
କାହିଁକି ପାରିବନି ଇନ୍ସପେକ୍ଟର?
କାହିଁକି ନା ତମେ ହଉଛ ମୋ ଭାଇ।
ତାହେଲେ ମୁଁ ତମକୁ ମାରିବି କେମିତି? ତମେ ବି ହଉଛ ମୋ ବଡ ଭାଇ।
ଭାଇ।
ତୁ କ'ଣ ଆଜି ଭାରି ବ୍ୟସ୍ତ?
ତମେ ମୋ ଅତୀତ ବିଷୟରେ ରାହୁଲକୁ କ'ଣ ସବୁ କହିଛ?
କ'ଣ ଗୋଟେ ନିଶା ପାଣି ଖାଇ କହୁ କହୁ ଗୋଟେ କ'ଣ କହିଦେଲି, ହେଲେ ମେନ୍ ପଏଣ୍ଟ କଥା କହିନି।
କାହିଁକି କ'ଣ ଦରକାର ଥିଲା ଏସବୁ କହିବାର? ତମେ ଜାଣିଛ, ଅଜାଣତରେ ହଉ ପଛେ ରାହୁଲ ଆଜି ମତେ ବେଶ୍ୟା ବୋଲି କହିଛି।
ତା ମାକୁ ଧନ୍ୟ କହିବ, ନିଜ ମାକୁ ବେଶ୍ୟା କହୁଛି।
ଟିକିଏ ନିଆଁ ସାରା ଗାଁଟାକୁ ପାଉଁଶ କରିଦିଏ, ହେଲେ ତମେ ରାହୁଲ ମନରେ ଯୋଉ ନିଆଁ ଭରି ଦେଇଛ, ମତେ ଯେମିତି ଲାଗୁଛି ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେବ। କିଏ ଯଦି କେବେ ଜାଣିଯାଏ ମୁଁ ସିଦ୍ଧାର୍ଥର ମା ବୋଲି।
25 ବର୍ଷର ପୋଥି ପୁରାଣ ତୁ କାହିଁ ଖେଳଉଛୁ? ତୁ 25 ବର୍ଷ ସଂସାର କଲୁ ରାଜେଶ୍ୱର ରାୟ ସିଂ ପାଖରେ, ସିଏ ଯେତେବେଳେ ଜାଣିପାରିଲାନି, ଇଏ ଶଳା ବାହାର ଲୋକ କେମିତି ଜାଣିବେ?
ସିଏ ସିନା ବୋକା ବୋଲି ଜାଣିପାରିଲେନି, ହେଲେ ରାହୁଲ
ଏ ବୈଷ୍ଣବୀ, ଏ ଦୁନିଆରେ ସମସ୍ତଙ୍କୁ ବୋରେ ବୋକା ଭାବ, ତାପରେ ଯାଇ ତୁ ବଞ୍ଚିବୁ। ଆଉ ଯଦି ନିଜକୁ ବୋରେ ବୋକା ଭାବିଲୁ, ଏ ଦୁନିଆକୁ ଚରେ ଚାଲାକ ଭାବିବୁ, ତାହେଲେ ତୁ ଶଳା ବୁଡ଼ିକିରି ମରିବୁ। ଭୁଲିଯା, ଭୁଲିଯା ତୁ ସେ ପୁରୁଣା ଅତୀତକୁ। ହେଇ ହେଇ, କେତେବେଳେ ତୁ କାହାକୁ ବାହା ହେଇଥିଲୁ ଭୁଲିଯା, ଭୁଲିଯା ତୁ କେବେ ସଂସାର କରିଥିଲୁ, ଭୁଲିଯା ତୁ କେବେ କାହାକୁ ଜନ୍ମ ଦେଇଥିଲୁ। ହେଇ ଅନାନି, ଖାଲି ଏତିକି ମନେ ରଖ, ରାଜେଶ୍ୱର ରାୟ ଆକାଉଣ୍ଟରୁ ଟଙ୍କା କେତେ ଅଛି ଆଉ ତା ଟ୍ରେଜେରୀ କି ଖାଲି ଟ୍ରେଜେରୀ।
କଣ ହେଲା?
ବାহ ବାହ ବୈଷ୍ଣବୀ ବାହ, କେଡ଼େ ସୁନ୍ଦର ଅଭିନୟ, ସତୀ ସ୍ତ୍ରୀର ଅଭିନୟ, ଗୋଟେ ନିଚ୍ଛକ ମାର ଅଭିନୟ। ସତରେ ବୈଷ୍ଣବୀ, ତୋର ମନେ ଅଛି ନା, ତମେ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଲ, ତମର ସେ ସରଳ ନିଷ୍କପଟ ମୁହଁଟା ମୋର ଆଜି ଠିକ ମନେ ପଡୁଛି।
ରାଜେଶ୍ୱର, ମତେ ବିଶ୍ୱାସ କର ରାଜେଶ୍ୱର, ମତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ଅବିଶ୍ୱାସ ଶବ୍ଦ ମଝିରେ ସମ୍ଭବ ସତଟା ଯେ ସୃଷ୍ଟି ହେଇପାରେ, ତମେ ମତେ ଦିନେ ଏଇ କଥା କହିଥିଲ ନା?
ମୁଁ ମାନୁଛି, ମୁଁ ଭୁଲ କରିଛି, ହେଲେ ମତେ ଥରେ ବୁଝିବାକୁ ଚେଷ୍ଟା କର।
ଏ ବୈଷ୍ଣବୀ, ଯେମିତି ଶୋଷ ନଥିଲେ ପାଣିର ମୂଲ୍ୟକୁ ବୁଝି ହୁଏ ନା, ଦୁଃଖ ନଥିଲେ ସୁଖର ମୂଲ୍ୟକୁ ବୁଝି ହୁଏ ନା, ଠିକ ସେମିତି ତମ ଭଳି ସ୍ତ୍ରୀ ନଥିଲେ ପ୍ରତାରଣାର ଅର୍ଥକୁ ବୁଝି ହୁଏ ନା।
ଏ ଭିଣେଇ ଭାଇ, ଯଦି ବୈଷ୍ଣବୀ ଆମର ପିଲା ମୁଣ୍ଡରେ କ'ଣ ଗୋଟା ଭୁଲ କରିଦେଇଛି, ତାକୁ କ୍ଷମା କରିଦେଲେ ଦୋଷ କ'ଣ?
ଏ ଚୁପଚାପ ଚାଲିଯା ଏଠୁ, ଚାଲିଯା କହୁଛି।
ଯିବି ତ ନିଶ୍ଚିତ। ବୟୋଜ୍ୟେଷ୍ଠ ହିସାବରେ ମୁଁ ଗୋଟା ଭାବୁଛି ଗୋଟା ଉପଦେଶ।
ବୈଷ୍ଣବୀ, ତମେ ତ ଏତେ ଜଣଙ୍କ ପାଇଁ ଏତେ କାମ କରିଛ, ଆଉ ଗୋଟେ ଛୋଟିଆ କାମ ମୋ ପାଇଁ କରିଦବ? ଟିକେ ମତେ ଟିକେ ବିଷ ଦେଇ ମାରି ଦେଇ ପାରିବ? ଏ ବୈଷ୍ଣବୀ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ବିଷ ଦେଇ ମାରିଦିଅ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଏ ତମ ହାତରୁ ମଲେ ମୋ ସ୍ୱାମୀ ପଣିଆଟା ଧନ୍ୟ ହେଇଯିବ, ଧନ୍ୟ ହେଇଯିବ ମୋ ସ୍ୱାମୀ ପଣିଆ। ଏମିତି ତମେ ମତେ 25 ବର୍ଷ ହେଲା ମାରି ସାରିଛ, ମୋ ଶବ ଉପରେ ତମେ ସଧବାର ଅଭିନୟ କରି ଚାଲିଛ। ଆଉ ଏ ଶଙ୍ଖା ସିନ୍ଦୁରର ପ୍ରହସନ କଣ ପାଇଁ? ଆଜି ତମକୁ ମୁଁ ଏ ଶଙ୍ଖା ସିନ୍ଦୁରର ଜଞ୍ଜାଳରୁ ମୁକ୍ତ କରିଦେଲି, ତମେ ଆଜିଠୁ ମୁକ୍ତ। ମୁଁ ଆଜିଠୁ ଅନେକ ଦୂରକୁ ଚାଲିଯିବି ବୈଷ୍ଣବୀ, ବଞ୍ଚିବି କି ମରିବି ମୁଁ ଜାଣିନି, କିନ୍ତୁ ଆଉ ଯେ ତମ ପାଖକୁ କେବେ ଫେରିବିନି। ଆଜି ପର୍ଯ୍ୟନ୍ତ ରାଜେଶ୍ୱର ରାୟ ସିଂ କହୁଥିଲା ତମେ ମୋ ସ୍ତ୍ରୀ, ତମେ ମୋ ଅର୍ଦ୍ଧାଙ୍ଗିନୀ, ହେଲେ ଆଜି କହୁଛି ତମେ ଅର୍ଦ୍ଧାଙ୍ଗିନୀ ନୁହଁ, ତମେ ହଉଛ ଅଭାଗିନୀ।
ରାହୁଲ, ଏ ରାହୁଲ, ତୁ ଜାଣିଛୁ ତୋ ଡାଡି ଆମ ସମସ୍ତଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି, ଜାଣିଛୁ ତୁ?
ତୁ ବି ତ ଦିନେ କାହାକୁ ଛାଡ଼ି ଚାଲି ଆସିଥିଲୁ।
ରାହୁଲ,
1.5 ବର୍ଷର ସଂସାର, 6 ମାସର ଛୁଆ, ଆଉ ତୋ ସ୍ୱାମୀକି ଛାଡ଼ି ତୁ ତ ଅତି ସହଜରେ ଚାଲି ଆସିଥିଲୁ।
ମିଛ, ଏସବୁ ମିଛ। ତୋତେ କିଏ ମିଛ କହିଛି ରାହୁଲ? ତୋତେ କିଏ ମିଛ କହିଛି?
କୋଉଟା ମିଛ? କଣ ମିଛ ମାମା? ସେଦିନ ସିଦ୍ଧାର୍ଥକୁ ବାଷ୍ଟାର୍ଡ କହିଥିଲି ବୋଲି ତୋତେ ବାଧି ଯାଉଥିଲା ନା? ସିଦ୍ଧାର୍ଥ ମାକୁ ବେଶ୍ୟା କହିଥିଲି ବୋଲି ତୋ ହାତଟା ମୋ ଉପରୁ ଉଠିଗଲା ନା ମା? କହ ମାମା, କଣ ପାଇଁ? କାରଣ ସିଦ୍ଧାର୍ଥ ହଉଛି ତୋ ପୁଅ।
ଏ ରାହୁଲ, ତୁ ବି ମୋର ପୁଅ ରେ, ତୁ ମୋର ପୁଅ।
ମୁଁ ତୋ ପୁଅ ନୁହେଁ କି ତୁ ମୋ ମା ନୁହଁ। ମୋ ପାଇଁ ତୁ ମରି ଯାଇଛୁ, ତୁ ଗୋଟେ ରାକ୍ଷସୀ।
ହେ ରାହୁଲ, ହେ ବାବା, ମୁଁ ତୋତେ 10 ମାସ ଗର୍ଭରେ ଧରି ତୋତେ ଜନ୍ମ ଦେଇଛି ରେ, ମୁଁ ତୋତେ ଜନ୍ମ ଦେଇଛି।
ଖାଲି ଜନ୍ମ କରିଦେଲେ କେହି ମା ହେଇଯାଆନ୍ତିନି।
ରାହୁଲ,
ତୁ ସିଦ୍ଧାର୍ଥକୁ କଣ ଜନ୍ମ ଦେଇନଥିଲୁ? ସିଏ କାହିଁ ତୋ ପୁଅ ହେଇପାରିଲାନି ମାମା? ଜବାବ ଦେ ମାମା। ମା ହବାଟା ଏତେ ସହଜ କଥା ନୁହେଁ। ମା ହବାକୁ ହେଲେ ତତେ ଆଉ ଗୋଟେ ଜନ୍ମ ନେବାକୁ ପଡିବ। ତୋ ଭଳିଆ ମା ମୁଁ ପାଇଛି ବୋଲି ମୁଁ ଆଜି ଗୋଟେ ଅପରାଧୀ ପାଲଟି ଯାଇଛି। ତୋ ସହିତ ମୋର ଆଜିଠୁ କୌଣସି ସମ୍ପର୍କ ନାହିଁ।
ରାହୁଲ, ରାହୁଲ, ନାଇଁ ରାହୁଲ, ତୁ ମତେ ଛାଡ଼ି ଚାଲିଯା ନା ରେ, ମୁଁ ତୋତେ
ତୋତେ ଖୋଜି ବାହାର କରିବାକୁ ପଡ଼ିବ। ମତେ ବିଦାୟ ଦେ ମାମା, ମୁଁ ଏଥର ଆସୁଛି।
ନାଇଁ ରାହୁଲ, କଣ କରିବି? ରାହୁଲ,
ଚାଲିଗଲେ ସମସ୍ତେ, ଜଣେ ଜଣେ କରି ଚାଲିଗଲେ।
ରୋହନ,
ସବୁତକ ପ୍ଲେୟାର ପାଭଲିୟନ ଛାଡ଼ି ପଳେଇଗଲେ। ଏ ଅମ୍ପାୟାର ଆଜି ଅସହାୟ ହେଇ ପଡ଼ିଛି। କ'ଣ କରିବ, କୁଆଡ଼େ ଯିବ, କିଛି ଭାବି ପାରୁନି।
ହେ ରୋହନ, ସମସ୍ତଙ୍କ ଭଳି ତୁ ବି ମତେ ଛାଡ଼ିକି ଚାଲିଯା ନା ବାପା, ମୁଁ ବଞ୍ଚି ପାରିବିନି ରେ।
ଶୁଣେ ମତେ, ତୁ ଦିଟା ସ୍ୱାମୀ ହାତ ଧରି ବାହା ହେଇଥିଲୁ, ହେଲେ ସେମାନେ ବଞ୍ଚି ଥାଉ ଥାଉ ତୋ ମଥାର ସିନ୍ଦୁର, ହାତର ଶଙ୍ଖା ଆଜି ଫିକା ପଡ଼ିଯାଇଛି। ତିନି ତିନିଟା ପୁଅକୁ ଧରି ଗର୍ଭରେ ଜନ୍ମ ଦେଇଥିଲୁ, ହେଲେ ମାଟାକ ତୋ ପାଇଁ ଆଜି ସାତ ସପନ ପାଲଟି ଯାଇଛି। ଯଶୋଦା ହେଇ କୃଷ୍ଣଙ୍କୁ ପାଇଥିଲୁ, ହେଲେ ତୁ ତାକୁ ଘରୁ ବାହାର କରିଦେଲୁ। ବହୁତ କିଛି ଆଶା ନେଇ ଏ ଘରକୁ ତୁ ଆସିଥିଲୁ ମମ୍, ହେଲେ ପାଇଲୁ କ'ଣ? କାନ୍ଦ, ମନ ଖୋଲି କାନ୍ଦ। କାନ୍ଦି କାନ୍ଦି ଚିତ୍କାର କଲେ ବି କେହି ତୋ ଡାକ ଶୁଣିବେନି। ଝୁଣ୍ଟି ପଡ଼ିଲେ ବି ତତେ ଉଠେଇବାକୁ କେହି ନାହାନ୍ତି। କାନ୍ଦି କାନ୍ଦି ଆଖିରୁ ଲୁହ ଗଡ଼ିଲେ ବି ଗୋଟେ ହାତ ନାହିଁ ତତେ ପୋଛିବାକୁ। କାନ୍ଦ, ଆହୁରି କାନ୍ଦ। ତତେ କାନ୍ଦି କାନ୍ଦି ତୋର ସେ ବିଷାକ୍ତ ଆତ୍ମାକୁ ଧୋଇବାକୁ ହବ। ତତେ ମାର ମହତ୍ଵ ବୁଝିବାକୁ ପଡ଼ିବ। ତତେ ଅର୍ଦ୍ଧାଙ୍ଗିନୀର ଅର୍ଥ ଜାଣିବାକୁ ପଡ଼ିବ। ମମ୍, ମୁଁ ଯାଉଛି।
ନାଇଁ ରୋହନ, ତୁ ମତେ ଛାଡ଼ି ଚାଲିଯା ନା ବାବା, ମୁଁ ବଞ୍ଚି ପାରିବିନି ରେ, ଏକୁଟିଆ ମୁଁ ମରିଯିବି।
ଆଜିଠାରୁ ଜାଣିବୁ ଏ ରୋହନ ତୋ ପାଇଁ ମରିଯାଉଛି।
ନାଇଁ
ଆଉ କେବେ ବି ଏ ରୋହନ କଥା ଭାବିବାକୁ ତୁ ଚେଷ୍ଟା କରିବୁନୁ।
ରୋହନ, ନାଇଁ ରୋହନ, ରୋହନ, ମୋ କଥା ଶୁଣ ରୋହନ।
ମୁଁ ଯାଉଛି ମମ୍। କାନ୍ଦ, ମନ ଖୋଲି କାନ୍ଦ, କାନ୍ଦ, ଆହୁରି କାନ୍ଦ।
ମମତାରୁ ଦୂରେ ଯାର ପଣତ କାନି, ମା ନୁହେଁ କେବେ ସେ ତ ମାୟାବିନୀ। ମମତାରୁ ଦୂରେ ଯାର ପଣତ କାନି, ମା ନୁହେଁ କେବେ ସେ ତ ମାୟାବିନୀ। ହାୟ ରେ ବିଧାତା ଦେଖ ଏ ଦୁହିତା, ହାୟ ରେ ବିଧାତା ଦେଖ ଏ ଦୁହିତା, ଇଏ କି ସେ ଅର୍ଦ୍ଧାଙ୍ଗିନୀ, ଇଏ କି ସେ ଅର୍ଦ୍ଧାଙ୍ଗିନୀ, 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 ଅର୍ଦ୍ଧାଙ୍ଗିନୀ। ଇଏ କି ସେ ଅର୍ଦ୍ଧାଙ୍ଗିନୀ, ଇଏ କି ସେ ଅର୍ଦ୍ଧାଙ୍ଗିନୀ।
ଟିକେ ଖାଇଦିଅ।
ତମେ ଏମିତି ଏଠି ଖୋଉ ଖୋଉ ମୋର ତେଣେ ଡେରି ହବ, ସ୍କୁଲରେ ପହଞ୍ଚିଲା ବେଳକୁ ଅଧଘଣ୍ଟା ଡେରି।
କଣ କହିଲ? ନା ନାଇଁ, ଡେରି ହେଇଯାଉଛି। ସବୁ ସାର୍ ମାନେ 10ଟା ବେଳକୁ ଯାଇଛନ୍ତି, ଆଉ ତମେ କଣ ନା 10:30 ବେଳେ ଯାଇ ବସିଛ।
ଆରେ ଖୁସି, ଯଦି ସାର୍ ମାନଙ୍କର ଟାଇମ୍ ନ ରହିବ ପିଲାମାନେ ଶିଖିବେ କ'ଣ?
ହଁ, ସେ ପିଲାମାନଙ୍କ କଥା ଖାଲି ମନେ ଅଛି, ଆଉ ମୋ କଥା ମନେ ନାହିଁ। କେତେ ଥର ତ ମୁଁ କହିଲିଣି, ଚାଲ ଆମେ ପୁରୀ ଯାଇ ଟିକେ ଜଗନ୍ନାଥ ଦର୍ଶନ କରି ଆସିବା, ହେଲେ ମୋ କଥା କଣ ତମର ମନେ ଅଛି?
ହଉ ଠିକ ଅଛି, ଏଇ ମାସ ପହିଲାରେ ଆମେ ଯିବା।
କଣ କହିଲ? ଏଇ ମାସ?
ହଁ ହଁ,
ଏଇ ମାସ ଯିବା? ଆର ମାସ କହିଲ ଏଇ ମାସ 20 ତାରିଖରେ ଯିବା, ହେଲେ 20 ଯାଇ ଆଜି ଆସି 25 ତାରିଖ ହେଲାଣି, ତମର କିଛି ମନେ ନାହିଁ।
କ'ଣ କହିଲୁ ଖୁସି? ଆଜି 25 ତାରିଖ?
ହଁ ବାପା, ଆଜି 25 ତାରିଖ।
ହେ ଭଗବାନ, ଆରେ ଆଜି ଭଳି ଦିନକୁ ମୁଁ ଭୁଲିଲି କେମିତି? ଆଜି ପରା ମୋ ସାନ ଭାଇ ରାହୁଲ ଆଉ ରୋହନର ଜନ୍ମଦିନ।
କାହିଁକି ତାଙ୍କ କଥା ମନେ ପକାଉଛ କହିଲ? ତାଙ୍କ ପାଇଁ ଆମେ ହୁଏତ ମରି ସାରିବୁଣି।
ଧୀରେ, ନାଟକ ସରିନି, ଆଉ ଅଳ୍ପ ସମୟ ମଧ୍ୟରେ ସରିଯିବ।
ହଁ, ରୋହନ ଭାଇଙ୍କ କଥା ଅଲଗା, ହେଲେ ରାହୁଲ ଭାଇଙ୍କ କଥା ଜମା ବି ଆମର ମନେ ନଥିବ।
ପରେ ବସି ପଡ଼, ସରେ ସରିଯିବ।
ତୁ ସେମିତି କଣ ନା ଖୁସି, ରାହୁଲ ସିନା ମତେ ଉପରେ ଏମିତି କହେ, ହେଲେ ଭିତରେ ସେ ମତେ ବହୁତ ଭଲ ପାଏ। ତୁ ଗଲୁ ଖୁସି, ମଙ୍ଗଳାଙ୍କ ମନ୍ଦିରରେ ଗୋଟିଏ ଦୀପଟିଏ ଜାଳି ଦେଇ ଆସିବୁ, ଆଉ ମାଆଙ୍କୁ କହିବୁ ରାହୁଲ ଆଉ ରୋହନ ଉପରେ ସବୁବେଳେ ଘଣ୍ଟ ଘୋଡ଼େଇ ରଖିବେ।
ଠିକ ଅଛି, ମୁଁ ଯାଉଛି।
ଭାଇ,
ଆରେ ରାହୁଲ, ତୁ ଆସିଛୁ? ଏ ଖୁସି, ଆରେ ମୁଁ ସ୍ୱପ୍ନ ଦେଖୁନି ତ?
ଆମେ ଦି ଭାଇ ସିନା ଗୋଟାଏ ମା ପେଟରୁ ଜନ୍ମ ନୁହଁ, ହେଲେ ତମେ କଣ ମୋ ଭାଇ ହେଇପାରିବନି?
ରାହୁଲ, ତୁ ସେମିତି କାହିଁ ଭାବୁଛୁ?
ଭାଇ, ଆଜି ମୋ ଜନ୍ମଦିନ। ତମେ ମୋର ପ୍ରତ୍ୟେକ ଜନ୍ମଦିନରେ କିଛି ନା କିଛି ଉପହାର ମୋତେ ଦିଅ, କିନ୍ତୁ ମୁଁ ତାକୁ ସବୁ ଫୋପାଡ଼ି ଦିଏ। ଆଜି ଗୋଟେ ଉପହାର ମାଗି ମୋତେ ଦବ ଭାଇ?
କହ, ତୁ ଯାହା ମାଗିବୁ ମୁଁ ଦେବି।
ତମର ଏଇ ହାତରେ ମୋତେ ମନ ଇଚ୍ଛା ମାରିପାରିବ ଭାଇ? ଏତିକି ମାଗୁଛି, ଆଉ କିଛି ମାଗୁନି। ମାର।
ନାଇଁ ରାହୁଲ।
ମୁଁ ତତେ ବହୁତ ଦୁଃଖ ଦେଇଛି, ମୋ ମୁହଁକୁ ବି ଅନେଇବୁନି। ଆଜି ଗୋଟେ ଏତିକି ଗୋଟେ କଥା କହିବି, ଏତିକି ରଖିବୁ। ତୋତେ ଭାଉଜ ବୋଲି କେବଳ ଡାକିପାରିବି।
ରାହୁଲ ଭାଇ, କାହିଁକି ଡାକି ପାରିବନି? ମୁଁ ତ ତମ ବଡ ଭାଉଜ।
ଭାଉଜ, 2 ଦିନ ହେଲାଣି ଘର ଛାଡ଼ି ଆସିଲିଣି, ଏପର୍ଯ୍ୟନ୍ତ କୋଉଠି କିଛି ଖାଇନି। ଭାରି ଭୋକ ହଉଛି, ଦିଟା ଖାଇବାକୁ ମିଳିବ?
ଖାଇବ? ତେବେ ଆସ, ମୁଁ ତମକୁ ଆଜି ମୋ ନିଜ ହାତରେ ଖୁଆଇଦେବି। ଆସ।
ଆନନ୍ଦ ବାବୁ, ଖୁସି, ରାହୁଲ ବାବୁ, ତମେ ଆସିଛ? ଆଜି ଦିନଟାକୁ ମୁଁ ବିଶ୍ୱାସ କରିପାରୁନି। ମତେ ଯେମିତି ଲାଗୁଛି ସବୁ ଖୁସି ଆଜି ମୋ ଉପରେ ଉଜାଡ଼ି ହେଇ ପଡ଼ିଛି। ଦେଖ ଆନନ୍ଦ ବାବୁ, ମୁଁ କାହାକୁ ସାଙ୍ଗରେ ନେଇ ଆସିଛି।
କାହାକୁ?
ରୋହନ ବାବୁ, ରୋହନ ବାବୁ,
ଆରେ ରୋହନ, ତୁ ଆସିଛୁ?
ରାହୁଲ ରେ, ଏ ବାପା ରାହୁଲ, ଟିକେ ମୋ କଥା ଶୁଣୁ। ହେଇ ଇରେ, ସେ ଶଳା ରାଜେଶ୍ୱର ରାୟ ସିଂହ ଏତେ ବାଜ୍ୟ ଲୋକ, ତା ଲାଗି ମୁଁ କଣ ନାହିଁ କଣ କଲି। ଇରେ ବାପା, ମତେ ଧକ୍କା ତଣ୍ଟିଆ ଦେଇକିରି ଘରୁ ବାହାର କରିଛି, ତା ମାକୁ ଧନ୍ୟ। ଇରେ ହରିଆ, ତୁ ବି ଏଇଠି? ଇରେ ସମେତ ଏଇଠି, ବା ବଢିଆ ହେଲା, ଆଉ ବଢିଆ ହବ ଏଥର। ଆଉ ସମସ୍ତଙ୍କର ଗାର୍ଡିଆନ ମୁଁ। ଯୁଆଡ଼େ ଚଲେଇବି ତମେ ସିଆଡ଼େ ଚାଲିବ। ସେ ଶଳା ବୁଢ଼ାକୁ ପୁରା ପାନେ ନଦବା ଯାକେ ମୁଁ ତାକୁ କେବେ ଛାଡ଼ିବି ନାହିଁ, ଜାଣିଲୁ ହରିଆ? ମୁଁ ମୁରବୀ। ବାପା ରାହୁଲ, ସିଏ ତୋ ବାପା ସେ ବୁଢ଼ାକୁ ଶଳାକୁ ନାକେ ଦେବ, ତା ମୁଣ୍ଡକୁ ଫଟେଇ ମାରିଦେବା। ରୋହନ,
ତୋ ଭଳିଆ ମାମୁଁ ଏ ସଂସାରରେ ଯାହାର ଥବ, ସିଏ କବେ ସହରରେ ଶାନ୍ତିରେ ରହିପାରିବନି।
ରୋହନ, ଦେଖିନି ଆ ପାଇଁ ମୁଁ କଣ ନ କରିଛି, ଇଏ ମତେ ମାରୁଛି। ଦେଖ ବା, ଇରେ ତୋ ମାମୁଁ ମୁଁ କେତେ କାମ।
ରାହୁଲ ବାବୁ, ଆରେ ରୁହ ରାହୁଲ ବାବୁ, ତା ପାପଟା ସିଏ ଭୋଗିବ ରାହୁଲ ବାବୁ। ହେଲେ ତମେ ତମେ ସେ ଘର ଛାଡ଼ି ଆଉ ମାଆଙ୍କୁ ଛାଡ଼ି ଆସିଲ କେମିତି? ରୋହନ ବାବୁ, ତମେ ସେ ଘର ଛାଡ଼ି ଆଉ ମାଆଙ୍କୁ ଛାଡ଼ି ଆସିଲ କେମିତି?
କାକା, ଏଭଳିଆ ପ୍ଲେୟାର ଆମ ଟିମ୍ ରହିବାର ଜମା ଆବଶ୍ୟକ ନାହିଁ।
ମୁଁ କଣ ହେ ଖୁସି।
ଆକୁ ତୁରନ୍ତ ବିଦା କର।
ରୋହନ ବାବୁ, ରାହୁଲ ବାବୁ, ତମେ ମାଆଙ୍କୁ ଛାଡ଼ି ଆସି ବହୁତ ବଡ଼ ଭୁଲ କରିଛ। ମା ଠାରୁ ବଡ଼ ଏ ଦୁନିଆରେ କେହି ନାହିଁ। ଯାହାର ମା ନାହିଁ ତାର କେହି ନାହିଁ। ଚାଲ, ତମେ ମାଆଙ୍କ ପାଖକୁ ଫେରି ଚାଲ। ଇଏ ବୁଢ଼ା ତମ ସାମ୍ନାରେ ହାତ ଯୋଡ଼ି ବୁଢ଼ା ପ୍ରାର୍ଥନା କରୁଛି। ଚାଲ, ମାଆଙ୍କ କତିକି ଫେରି ଚାଲ।
ଚାଲ, ଆମେ ସମସ୍ତେ ଘରକୁ ଫେରିଯିବା। ଚାଲ।
ଭଲରେ ତତେ କହୁଛି, ତୋ ସ୍ୱାମୀକୁ ଆରେଷ୍ଟ ନ କରି ମତେ ଛାଡ଼ିଦବୁ, ତା ନହେଲେ ତୋ ଦିଦିକି ଛେଇ ଦେବି ପୁରା ଏଇଥିରେ।
ତୋ ଭଳିଆ ପାପି କି କେବେ ବି ଛାଡ଼ିବନି। ତୋ ଭଳିଆ ଅମଣିଷ ପାପି, ତୋ ଭଳିଆ ପାପି ଫାଶୀ କୁଣ୍ଡରେ ଝୁଲିବା ନିହାତି ଉଚିତ।
ମୁଁ ତ ଭେଳେଇଛି। ଆରେ ମୁଁ ଫାଶୀ ଖୁଣ୍ଟରେ ଝୁଲିଲେ ତୋ ଭଉଣୀଟା ବିଧବା ହେଇଯିବନି? ଆବେ।
ତମ ଭଳିଆ
ଏ ଦିଦି, ତୁ କଣ କଲୁ? କଣ କଲୁ ତୁ? ମୁଁ ଠିକ କରିଛି ପୂଜା। ଗୋଟେ ପାପୀକୁ ଭାଇ ଆଜି ପର୍ଯ୍ୟନ୍ତ ମୁଁ କେବଳ ପାପ କରିଥିଲି, ହେଲେ ମୁଁ ସେ ପାପର ପ୍ରାୟଶ୍ଚିତ କରିସାରିଛି ପୂଜା। ଏଥିପାଇଁ ମୋ ମନ ଜମା ଦୁଃଖ ନାହିଁ। ବହୁତ ଖୁସି ମୁଁ, ବହୁତ ଖୁସି ପୂଜା, ମୁଁ ବହୁତ ଖୁସି।
ମୁଁ କାହାକୁ ସାଙ୍ଗରେ ନେଇ ଆସିଛି?
ନାଇଁ, ମୋ ପାଖକୁ କେହି ଆସନା। ମୁଁ କାହାର ସ୍ତ୍ରୀ ନୁହଁ, ମୁଁ କାହାର ଅର୍ଦ୍ଧାଙ୍ଗିନୀ ନୁହଁ। ମୁଁ ଗୋଟେ ମାୟାବିନୀ। ମୁଁ ଯୋଉ ପାପ କରିଛି ମୋର ପ୍ରାୟଶ୍ଚିତ ନାହିଁ, ଆଉ ସେଇଥିପାଇଁ ମୁଁ ଆଜି ବିଷ ପିଇ ଦେଇଛି।
କଣ? ଏଇ ଦେଖ, ଏଇ ଦେଖ, ସମସ୍ତେ ଆସି। ଏ ବୈଷ୍ଣବୀ ବିଷ ବି ଦେଇଛି।
ହରିଆ, ହରିଆ, ଖୁସି, ତମେ ସମସ୍ତେ ଆସିଛ। ତମେ ସମସ୍ତେ ମତେ କ୍ଷମା କରିଦିଅ, ମତେ କ୍ଷମା କରି।